ସୌମ୍ୟର ମରିବା ପଛରେ ପ୍ରଥମ ଘଟଣା ହେଲା ପୁରା ଖେଳକୁ ଆପଣ ବୁଝି ଯାଆନ୍ତୁ। ଯଦି ପ୍ରକୃତରେ ପୁଲିସ ଅଫିସର ମାନେ ତଦନ୍ତ କରୁଥିବେ, ଯଦି ସତରେ ପୁଲିସ ଅଫିସର ଏଠି ନ୍ୟାୟ ଦେବା ପାଇଁ ଚାହୁଁଥିବେ, ସବୁ ଖେଳ ହେଲା ଏଇଠି। ପ୍ରଶ୍ନ ଏଠି ଉଠୁଛି, କ'ଣ ଗାଁ ଲୋକ ପାଗଳ? ସେ ଦୁଇଟା ଝିଅ କୋଉ ମାଉସୀ ଘରକୁ ଯାଉଥିଲେ, ପୁଲିସ ତଦନ୍ତ କଲାଣି? ମା ହାତରେ ଯଦି ଶକ୍ତି ଦେଇଥାନ୍ତା, ମା ଗାଁ ଲୋକକୁ ନେଇକି ପଳେଇଥାନ୍ତା ତା ପୁଅକୁ ବଞ୍ଚେଇବା ପାଇଁ। ତା ମାର ଏତେ ଶକ୍ତି ଥିଲା। ଏ ସମସ୍ତେ କେମିତି ବାଲିଅନ୍ତାରେ ସେଇ ସମୟରେ, ସେଇ ଟାଇମରେ କେମିତି ପହଞ୍ଚିଗଲେ? ଆଉ ସମସ୍ତେ ମିଶିକିନା ଗୋଟେ ଭିଡ଼ ହତ୍ୟାର ନାଁ ଦେଲେ, ଯୋଉଠି ସେମାନେ ଧରା ପଡ଼ିବେନି, ଖସିଯିବେ। ମୋହନ ମାଝୀ ସରକାରଙ୍କୁ ନିବେଦନ କରୁଛି, ଆମର ବିଶ୍ୱ ଲ ମିନିଷ୍ଟରକୁ ମଧ୍ୟ ମୁଁ ନିବେଦନ କରୁଛି, ଯଦି ତାଙ୍କର ବାପାଙ୍କୁ କି ମାଆଙ୍କୁ କିଛି ଆର୍ଥିକ ସାହାଯ୍ୟ ଦେଇପାରିବେ କିମ୍ବା ସରକାରୀ ଚାକିରିଟେ, ତାଙ୍କ ମା ବଞ୍ଚିଛନ୍ତି, ତାଙ୍କ ମା ଏବେ ବି ମଧ୍ୟ ସେଇ ଧୈର୍ଯ୍ୟ ରଖିଛନ୍ତି, ତାଙ୍କ ପରିବାର ଯଦି କିଏ ବଞ୍ଚିଛନ୍ତି, ତାଙ୍କୁ ଗୋଟେ ସରକାରୀ ଚାକିରି ଦିଅନ୍ତୁ। ଏଇଟା ମୋ ତରଫରୁ, ଓଡ଼ିଶାବାସୀଙ୍କ ତରଫରୁ ଗୋଟେ ସ୍ମଲ୍ ରିକ୍ୱେଷ୍ଟ କରୁଛୁ।
ବାଲିଅନ୍ତା ସୌମ୍ୟ ମୃତ୍ୟୁ ଘଟଣାରେ ଗତକାଲି କ୍ରାଇମବ୍ରାଞ୍ଚ ବିନୋଦ ବେହେରାଙ୍କୁ କେନ୍ଦ୍ରାପଡ଼ାରୁ ଗିରଫ କରିଛି। ବର୍ତ୍ତମାନ ଗିରଫଦାରୀ ସଂଖ୍ୟା 16 ଜଣକୁ ବଢ଼ିଛି। ଯଦି ଆମେ ପୁରା ଘଟଣା ଦେଖିବା, ବିନୋଦ ବେହେରା ହେଉଛନ୍ତି ଭୁବନେଶ୍ୱର ସ୍ଥିତ ସତ୍ୟନଗରର ବାସିନ୍ଦା। ତେବେ ବର୍ତ୍ତମାନ ମୁଖ୍ୟ ଅଭିଯୁକ୍ତ ଭାବରେ ବିନୋଦ ବେହେରା ଗିରଫ ହେଇଛନ୍ତି। ଯଦି ଆମେ ପୂର୍ବରୁ ଦେଖିବା, 15 ଜଣ ଯେଉଁ ଗିରଫ ହେଇଥିଲେ, ସେଥିରୁ ଥିଲେ ରଞ୍ଜିତ ପାତ୍ର ମଧ୍ୟ ମୁଖ୍ୟ ଆସାମୀ ଭାବରେ କ୍ରାଇମବ୍ରାଞ୍ଚ ଗିରଫ କରିଥିଲା। ଯଦି ଆମେ ସମସ୍ତ ଜିନିଷକୁ ଦେଖିବା, ବର୍ତ୍ତମାନ ସମୟରେ ଏଡିଜି ଯିଏ ଥିଲେ, ଯାହାଙ୍କ ଉପରେ ପରିବାର ଲୋକ ପ୍ରଥମ ଦିନରୁ ହିଁ ଅଭିଯୋଗ ଆଣିକି ଆସିଛନ୍ତି, ବର୍ତ୍ତମାନ ଏଡିଜିଙ୍କୁ ବଦଳି କରାଯାଇଛି। ପ୍ରଥମରୁ ଯେଉଁ ପୋଲିସ ମାନେ ସେଥିରେ ସମ୍ପୃକ୍ତି ରହିଥିଲେ, ସେ ସ୍ଥାନରେ ଉପସ୍ଥିତ ରହିଥିଲେ, ସେମାନଙ୍କୁ ସସ୍ପେଣ୍ଡ କରିବା ସହିତ ଆଇଆଇସିଙ୍କୁ ଟ୍ରାନ୍ସଫର ମଧ୍ୟ କରାଯାଇଥିଲା। ପରବର୍ତ୍ତୀ ସମୟରେ ଯଦି ଆମେ ଅପଡେଟ୍ ଉପରେ ନଜର ପକାଇବା, ଓମ୍ର ଗୋଟେ ବଡ଼ ଭୂମିକା ଦେଖିବାକୁ ମିଳିଥିଲା ଏ ଘଟଣାରେ। ଓମ୍ ସାହାଯ୍ୟ କରିବାକୁ ଯେଉଁ କୁନାଲକୁ ଡାକିଥିଲା, କୁନାଲଙ୍କ ସହିତ ଆସିଥିଲା ମୁଖ୍ୟ ଆସାମୀ ରଞ୍ଜିତ ପାତ୍ର। ତାହେଲେ ଇଏ ସମ୍ପୂର୍ଣ୍ଣ ଘଟଣାରେ ଯୋଉ ବି ତିନୋଟି ପଏଣ୍ଟ ବର୍ତ୍ତମାନ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି, କୋଉଠି ନା କୋଉଠି ଏ ତିନୋଟି ପଏଣ୍ଟ ଗୋଟେ କନେକ୍ଟ ହବାର ଦେଖିବାକୁ ମଧ୍ୟ ମିଳୁଛି, ଯାହା ପାଇଁକି ଅନେକ ଗୁଡ଼ିଏ ସନ୍ଦେହ ଏବଂ ଅନେକ ଗୁଡ଼ିଏ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଛି। ତେବେ ଏ ସମ୍ପୂର୍ଣ୍ଣ ଘଟଣାକୁ ଯଦି ଆମେ ଦେଖିବା, ସତରେ କ'ଣ ଏହା ଏକ ଷଡ଼ଯନ୍ତ୍ର ରଚାଯାଇଥିଲା ସୌମ୍ୟକୁ ହତ୍ୟା କରିବା ପାଇଁ କି? ତ ସେ ବିଷୟରେ ସମ୍ପୂର୍ଣ୍ଣ ଭାବେ ଆମେ ଆଲୋଚନା କରିବା। ଆମ ସହିତ ଆଡଭୋକେଟ ମୋନାଲିସା ଗନ୍ତାୟତ ରହିଛନ୍ତି। ମ୍ୟାଡାମ ନମସ୍କାର, ପ୍ରତିଦିନ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ମ୍ୟାମ୍, ବର୍ତ୍ତମାନ ସୌମ୍ୟ ମୃତ୍ୟୁ ଘଟଣାକୁ 17ରୁ 18 ଦିନ ହୋଇଗଲାଣି। ବର୍ତ୍ତମାନ ମଧ୍ୟ ସମାନ ପ୍ରଶ୍ନ, ସମାନ ଅଭିଯୋଗ, ସୌମ୍ୟଙ୍କୁ ଷଡ଼ଯନ୍ତ୍ର କରିକି ହତ୍ୟା କରାଯାଇଛି କି? ଯଦି ଆମେ ଆରମ୍ଭରୁ ଦେଖିବା, ଏ ଘଟଣା ଉପରେ ବର୍ତ୍ତମାନ ଏତେ ଅପଡେଟ୍ ଉପରେ ଆପଣଙ୍କର ମତ କ'ଣ ରହିବ?
ଧନ୍ୟବାଦ ସମସ୍ତଙ୍କୁ। ପ୍ରତିଦିନର ସବୁ ଯେଉଁ ଦର୍ଶକ ବୃନ୍ଦ ଅଛନ୍ତି, ସମସ୍ତଙ୍କୁ ମୋ ଭଲ ପାଇବା। ଆଣ୍ଡ ମୁଁ ଧନ୍ୟବାଦ ଦେବି, ଆମେ ଗୋଟେ ମାଆଙ୍କୁ ଜଣଙ୍କ ନ୍ୟାୟର ଲଢ଼େଇ ସହିତ ଆମେ ତାଙ୍କୁ କିଛି ଗୋଟେ ସପୋର୍ଟ କରୁଛୁ। ଆଉ ତାଙ୍କୁ କେମିତି ସୌମ୍ୟକୁ ଜଷ୍ଟିସ୍ ମିଳିବ, ଓଡ଼ିଶା ମାଟି ତାଙ୍କୁ ସତରେ ଜଷ୍ଟିସ୍ ଦେଇପାରିବ ନା ନାହିଁ, ନା ଓଡ଼ିଶା ମାଟିରେ ଗୋଟେ ମାଆର ପଣତ କାନି ଖାଲି ରହିଯିବ, ତାହା ଭବିଷ୍ୟତର ସମୟ କହିବ। କାହିଁକି ବର୍ତ୍ତମାନ ଯେଉଁ ସମୟ ଦେଇ ଆମେ ସମସ୍ତେ ଯାଉଛୁ, ଯେଉଁ ଭାବରେ ଓଡ଼ିଶା ମାଟିରେ ସୌମ୍ୟକୁ ହତ୍ୟା କରାଗଲା, ତାହା ଅତ୍ୟନ୍ତ ଦୁଃଖର ଘଟଣା, ଅତ୍ୟନ୍ତ ଦୁଃଖର ଘଟଣା। ଅନେକ ଓଡ଼ିଶା ଲୋକ ଭାବୁଥିବେ, ଆମ ଓଡ଼ିଶାରେ ତ ଅନେକ ହତ୍ୟା ହେଇଛି, ଅନେକ ମର୍ଡ଼ର ହେଇଛି, ଅନେକ ଲୋକ ଏମିତି କିଛି ମାନେ ଘଟଣା ଲାଗି ଚାଲି ଯାଉଛନ୍ତି। ସେ ଘଟଣାକୁ ଆମେ ଯେତିକି ପ୍ରାଇମେରିଲି ମୁଁ କହିବି ଫୋକସ୍ ଆମେ ଦେଇନୁ, କିନ୍ତୁ ସବୁ ଗଣମାଧ୍ୟମ ଓଡ଼ିଶାର ପ୍ରତ୍ୟେକ ସାମ୍ବାଦିକ ଭାଇ ଭଉଣୀମାନେ ତାଙ୍କର ଯେତେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି କେମିତି ସୌମ୍ୟ ହତ୍ୟା ଘଟଣାରେ ସୌମ୍ୟର ମାଆକୁ ନ୍ୟାୟ ମିଳିବ। ଆଉ ସେଇଥିରେ ପ୍ରତିଦିନ ଟିଭି ସବୁ ଲୋକଙ୍କର ମତ, ଭିନ୍ନ ମତ ମଧ୍ୟ ନେଉଛନ୍ତି, ସାମାଜିକ ସ୍ତରରେ ସାମାଜିକ ଲୋକଙ୍କର ମତ ନେଉଛନ୍ତି, ତାଙ୍କ ପରିବାରର, ତାଙ୍କ ମାଆଙ୍କର, ତାଙ୍କ ବାପାଙ୍କର, ଅନେକ ଦିଗର ମଧ୍ୟ ଆପଣମାନେ ସମସ୍ତଙ୍କର ମତ ନେଉଛନ୍ତି। ସେଥିରେ ଆଡ଼ଭୋକେଟ୍ ମାନଙ୍କର ମଧ୍ୟ ମତ ନେଉଛନ୍ତି। ଆଉ ସମ୍ଭବତଃ ମୁଁ ଯେତିକି ଦେଖିଲି, ସବୁ ଆଡ଼ଭୋକେଟଙ୍କର ମତ ସେଇ ଗୋଟିଏ। ଏଇ ଯେଉଁ ଘଟଣା ଆପଣ ଯେମିତି ପ୍ରଥମରୁ କହିଲେ, ସୌମ୍ୟ ରଞ୍ଜନ ସ୍ୱାଇଁଙ୍କର ହତ୍ୟା ଦିନକୁ ଦିନ ଗୋଟେ ରହସ୍ୟ ଆଡ଼କୁ ଚାଲି ଯାଉଛି। ମାନେ ଘଟଣାଟା ଯେତିକି ଦେଖାଯାଉଛି ସେତିକି ନୁହେଁ, ଯେତିକି ଆମକୁ ଦେଖାଯାଉଛି ତା ଭିତରେ ଅନେକ ତଥ୍ୟ ଲୁଚିଛି, ଅନେକ ତଥ୍ୟ ଲୁଚିଛି। ଯଦି ପ୍ରାଥମିକ ସ୍ତରରେ ସମସ୍ତେ ଦେଖିଥିଲେ, ପ୍ରଥମେ ଘଟଣାଟା ଆରମ୍ଭ ହେଇଥିଲା, ଓମ୍ ସାଙ୍ଗରେ ସୌମ୍ୟ ଗାଡ଼ିରେ ବସି ଗଲେ। ଓମ୍ ଗାଡ଼ି ଚଲାଉଥିଲେ, ଗୋଟେ ବାଇକ୍ ଚଲାଉଥିଲେ, ସୌମ୍ୟ ପଛପଟେ ବସିଥିଲେ। ସେମାନେ ବାଲିଅନ୍ତା ଆଡ଼କୁ ଯାଉଥିଲେ। ସୌମ୍ୟଙ୍କର ଗୋଟେ ଘଟଣା, ଦୁର୍ଘଟଣା ଘଟିଲା। 2ଟା ଝିଅ ସ୍କୁଟିରୁ ଆସୁଥିଲେ। ସୌମ୍ୟ ଯାହା ଷ୍ଟେଟମେଣ୍ଟ ଦେଇଛନ୍ତି କି ସିଏ ଆସିଲା ବେଳେ, ହଁ, ସୌମ୍ୟ ଓମ୍ ଦୁଇ ଜଣ ଯାକ ଯାଉଥିଲେ। ଓମ୍ ଯାହା ଷ୍ଟେଟମେଣ୍ଟ ଦେଇଛନ୍ତି କି ଗାଡ଼ି ଦୁର୍ଘଟଣା ହେଇଗଲା ଆଉ ସେଇଥିରେ ସେ ଦୁଇଟା ସ୍କୁଟି ଆରୋହୀ ଯିଏ ପଡ଼ିଗଲେ। ତାପରେ ସୌମ୍ୟ ତାଙ୍କୁ ମାନେ ଆକ୍ରମଣ କଲା ଆଉ ଓମ୍ ସେଇଠୁ ଠିଆ ହେଇକି ସବୁ ଦେଖୁଥିଲେ, ଯାହା ଓମଙ୍କର ମତ ଥିଲା। ଆଉ ସେଇ ଘଟଣା, ପ୍ରାଥମିକ ଘଟଣା ଗୋଟେ ବଡ଼ ମାନେ ଯେଉଁ କହନ୍ତି ଜନ ଆକ୍ରୋଶ ନେଲା ଆଉ ସେଇଥିରେ ଗହଳି ହେଇକି ସବୁ ଲୋକଙ୍କର ଭିଡ଼ ହେଇକି ଗୋଟେ ଭିଡ଼ରେ ଜଣକୁ ହତ୍ୟା କରାଗଲା। ଏଇଟା ଥିଲା ପ୍ରାଥମିକ ଷ୍ଟେଟମେଣ୍ଟ ଯିଏକି ଓମ୍ ଦେଇଥିଲେ। ଆଉ ଯଦି ବର୍ତ୍ତମାନ ଯଦି ଦେଖିବା ପୋଲିସର ତଦନ୍ତ, କାହିଁକି ଆପଣ ଯେଉଁ ଜାଣିଛନ୍ତି, କ୍ରାଇମବ୍ରାଞ୍ଚ ଏଇ ଘଟଣାଟାକୁ ନେଇଛନ୍ତି। ଏ ଘଟଣାର ତଦନ୍ତ ବର୍ତ୍ତମାନ ଓଡ଼ିଶାର କ୍ରାଇମବ୍ରାଞ୍ଚ କରୁଛନ୍ତି। ଆଉ କ୍ରାଇମବ୍ରାଞ୍ଚଙ୍କର ତଦନ୍ତ ଦିନକୁ ଦିନ ମୁଁ ଯଦି କହିବି ସଠିକ୍ ଦିଗକୁ ଯାଉଛି। କାହିଁକି ନା ଯେଉଁ ଦିଗରେ ପୁଲିସ ଇନଭେଷ୍ଟିଗେସନ କରିବା କଥା ଧୀରେ ଧୀରେ କରି, କାହିଁକି ଆମକୁ ଅନେକ ଜିନିଷକୁ ଦେଖିବାକୁ ପଡ଼ିବ। ପ୍ରଥମ ପ୍ରମାଣ ପୁଲିସ ପାଖରେ ଯେଉଁଟା ଲାଗିଲା, ସେଇଟା ଲାଗିଲା ଗୋଟେ ଭିଡ଼ିଓ। ଆଉ ଯେଉଁ ଭିଡ଼ିଓରେ ଅମାନୁଷିକ ନିର୍ଯାତନା କରିକିନା ଆମର ସୌମ୍ୟକୁ ମାରିଛନ୍ତି, ସେଇଥିରେ ଏମିତି ଲୋକମାନେ ବି ଅଛନ୍ତି, ସେ ଭିଡ଼ିଓରେ ପୁରା ପ୍ରାକ୍ଟିକାଲି ଆଉ ପର୍ଟିକୁଲାରି ସେମାନଙ୍କର ଫେସ୍ ଦେଖାଯାଉଛି। କାହାର ଫେସ୍, କିଏ ତା ମୁଣ୍ଡକୁ ଚିପି ଦେଉଛି, ଗୋଡ଼ରେ ମାରୁଛି, ତ କିଏ ବାଉଁଶ ପୂରେଇକି ତା ଗୋଡ଼କୁ ଛେଚି ଦେଉଛି, କିଏ ତା ପେଟକୁ ଲାତ ମାରୁଛି। ମାନେ ଯେଉଁ ଭାବରେ ମୁମୂର୍ଷୁ ଅତ୍ୟାଚାର କରିଛନ୍ତି, ସେ ସବୁ ଭିଡ଼ିଓରେ କଏଦ ଅଛି। ସେ ଭିଡ଼ିଓରେ ଆପଣ ଯିଏ ବି ଦେଖିବ, ତା ଆଖିରୁ ଟୋପେ ଲୁହ ନିଶ୍ଚୟ ପଳେଇ ଆସିବ, ଯେଉଁ ଭାବରେ ସୌମ୍ୟକୁ ହତ୍ୟା କରିଛନ୍ତି। ଯଦି ପ୍ରମାଣିକ ପ୍ରମାଣ ଆଧାରରେ ଆମେ ଯଦି ସେଇ ଭିଡ଼ିଓକୁ ପ୍ରଥମରୁ ଦେଖିବା, ସେ ଭିଡ଼ିଓଟାକୁ ଯିଏ ବି ଦେଖିବ ଶେଷ ଯାଏଁ ଦେଖିପାରିବନି। ଏତେ ଅତ୍ୟାଚାର ସୌମ୍ୟ ଉପରେ ହେଇଛି, କେହି ବି ଦେଖିପାରିବେନି, କେହି ବି ନାହିଁ। ଯଦି ସେଇ ଭିଡ଼ିଓଟାକୁ ଆଧାର କରିବା, ସେ ଭିଡ଼ିଓରେ ଏତେ ଲୋକ ରାଗ ରଖିକି ଯେଉଁ ଭାବରେ ସୌମ୍ୟକୁ ପିଟୁଛନ୍ତି, ମାରୁଛନ୍ତି, ଆଉ ଯେଉଁ ଭାବରେ ତାକୁ ଗାଳି କରୁଛନ୍ତି, ତା ଜୀବନକୁ ସେ ରକ୍ଷା କରିବା ପାଇଁ ସମସ୍ତଙ୍କ ଗୋଡ଼ ହାତ ଧରୁଛି, ହେଲେ ବି କେହି ମଧ୍ୟ ତା ଭିତରୁ ତା ଜୀବନକୁ ରକ୍ଷା କରୁନାହାନ୍ତି। ସେ ଭିତରେ 20ରୁ 22 ଜଣ ସେ ଭିତରେ ପୁରା ପ୍ରୋମିନେଣ୍ଟଲି ତାଙ୍କ ଫେସ୍ ଦେଖାଯାଉଛି ସମସ୍ତଙ୍କର ଫେସ୍। କିଏ ପୁରା ମୋଟା କଟା ସବୁ, ହଟା କଟା ସବୁ ଅଛନ୍ତି। ତା ଭିତରେ କିଏ ବେଗ୍ ନେଇକି ମଧ୍ୟ ଗୋଟେ ଧଳା ସାର୍ଟ ପିନ୍ଧିକି ବେଗ୍ ଧରିକି ମଧ୍ୟ ଆସୁଛନ୍ତି, ସିଏ ବି ପିଟୁଛନ୍ତି। ମାନେ ଯିଏ ଯୁଆଡ଼ୁ ଆସିଲା ସୌମ୍ୟକୁ ପିଟିଛନ୍ତି। ଆଉ ସେଥିରେ ମଧ୍ୟ ତାଙ୍କର ମନ ଶାନ୍ତି ହେଲାନି, ପୁଲିସକୁ ଡାକିଦେଲେ। ପୁଲିସକୁ ଡାକିଲେ ବୋଧେ ପୁଲିସ ସାହାଯ୍ୟ କରିଥାନ୍ତା। କିନ୍ତୁ ସୌମ୍ୟ ଘଟଣାରେ ପୋଲିସ ଉପସ୍ଥିତିରେ ଆହୁରି ଯେଉଁ କହନ୍ତି ଘଟଣାରୁ ଆହୁରି ବଡ଼ ଘଟଣା ହେଇଗଲା। ପୋଲିସ ବଞ୍ଚେଇବା ଜାଗାରେ ପୋଲିସ ଉପସ୍ଥିତିରେ ଲୋକମାନଙ୍କର ସାହସ ଆହୁରି ବଢ଼ିଗଲା। ପୋଲିସ ଉପସ୍ଥିତିରେ ଆହୁରି ସୌମ୍ୟକୁ ପିଟିଛନ୍ତି। ଆଉ ସେଠି ପୋଲିସ ନୀରବ ଦ୍ରଷ୍ଟା ସାଜିଛି। ପୋଲିସ କୌଣସି ପ୍ରକାର ସାହାଯ୍ୟ କରିନି, ପୋଲିସ କୌଣସି ପ୍ରକାର ବଞ୍ଚେଇବା ପାଇଁ ଚେଷ୍ଟା କରିନି। ତ ଏଇଥିରେ ଯେଉଁ ସେ ଲୋକମାନେ ଯେତିକି ଦୋଷୀ, ସେ ପୋଲିସ ମଧ୍ୟ ସେତିକି ଦୋଷୀ। ଯଦି ଲୋକମାନେ କହୁଛନ୍ତି ଏଠି ପୁଲିସର ଯାହା 30 ଆମର 103 ସବସେକ୍ସନ 1, ଯଦି ସେମାନେ ହତ୍ୟାରେ ଯଦି କେସ୍ ବୁକ୍ କରୁଛନ୍ତି, ସେଇ ପୁଲିସ ମଧ୍ୟ ହତ୍ୟାରେ ବୁକ୍ ହେବ। କିନ୍ତୁ ପ୍ରଥମରୁ ଯଦି ପୁଲିସର ତଦନ୍ତ ଯଦି ଆମେ ଦେଖିବା, ସୌମ୍ୟର ମରିବା ପଛରେ ପ୍ରଥମ ଘଟଣା ହେଲା ଓମ୍। ଯେଉଁ ଓମ୍ର ଷ୍ଟେଟମେଣ୍ଟକୁ ଯଦି ଆମେ ଆଧାର କରିବା, ଓମ୍ ପ୍ରଥମେ କହିଲେ କି ମୋ ସାଙ୍ଗ ମୁଁ ଯାଉଥିଲୁ, ଦୁଇ ଜଣ ଝିଅ ଆସିଲେ, ସାଙ୍ଗକୁ ପିଟିଲେ, ମୁଁ କିଛି କରିପାରିଲିନି। ଏହା ଦ୍ୱାରା ପୁରା କ୍ଲିଅରଲି ଷ୍ଟେଟମେଣ୍ଟ ହେଲା ଓମ୍ ଦେଇଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଓମ୍ ଗାଡ଼ି ଚଲେଇକି ଦୁଇଟା ଝିଅକୁ ଦୁର୍ଘଟଣା କରେଇଲେ ସ୍କୁଟି ଆରୋହୀକି। ସ୍କୁଟି ଆରୋହୀ କ'ଣ ତାଙ୍କୁ ଅସଦାଚରଣ ହେଇକି ସିଏ ପଳେଇଲେ, ଓମ୍ ପଳେଇଲା, କ'ଣ ପଛରେ ବସିଥିବା ଲୋକକୁ ପିଟି ପିଟି ମାରିଦେଲେ? This is a very common question ଯେଉଁଟା ଓଡ଼ିଶାବାସୀଙ୍କ ତରଫରୁ ଆସୁଛି କି ମୋଟର ସାଇକେଲରେ ଓମ୍ ଆଉ ସୌମ୍ୟ ଦୁଇ ଜଣ ଗଲେ, ଓମ୍ ଦୁର୍ଘଟଣା କରେଇଲା, ଦୁଇ ଜଣ ଝିଅ ସ୍କୁଟି ଆରୋହୀଙ୍କୁ ସ୍କୁଟି ଦୁର୍ଘଟଣା ହେଲା। କିଏ ଦୁର୍ଘଟଣା କରେଇଲା? ଓମ୍ ଗାଡ଼ି ଚଲାଉଥିଲା, ପଛରେ ବସିଥିଲେ ସୌମ୍ୟ। ଯଦି ସୌମ୍ୟ ପଛପଟେ ବସିଥିବା ଲୋକକୁ ଯଦି ତମେ ମାରିଦେଲ, ଯେଉଁ ଦୁଇ ଜଣ ଝିଅ ଯେଉଁ ଅସଦାଚରଣ ହେଇଛି ବୋଲି କହିଲେ, ସେ ଦୁଇ ଜଣ ଜାଗାରୁ ପଳେଇଲେ, ସ୍ଥାନରୁ ଛାଡ଼ିକି ପଳେଇଲେ। ଓମ୍ ସେଠି ନୀରବଦ୍ରଷ୍ଟା ସାଜିଲା। ସିଏ ପୁଣି କାହାକୁ ଫୋନ୍ କଲା? ସିଏ ତାର ଯାହା ଷ୍ଟେଟମେଣ୍ଟ, ସିଏ ଫୋନ୍ କଲା, ମୁଁ କୁନାଲକୁ ଫୋନ୍ କଲି। ଆଉ କୁନାଲ କାହାକୁ ଧରିକି ଆଇଥିଲା? ରଞ୍ଜିତ ପାତ୍ରକୁ ନେଇକି ଆସିଥିଲା। ରଞ୍ଜିତ ପାତ୍ର କିଏ ନା ମୁଖ୍ୟ ଆସାମୀ। ପୁରା ଖେଳକୁ ଆପଣ ବୁଝିଯାଆନ୍ତୁ। ଯଦି ପ୍ରକୃତରେ ପୁଲିସ ଅଫିସର ମାନେ ତଦନ୍ତ କରୁଥିବେ, ଯଦି ସତରେ ପୁଲିସ ଅଫିସର ଏଠି ନ୍ୟାୟ ଦେବା ପାଇଁ ଚାହୁଁଥିବେ, ସବୁ ଖେଳ ହେଲା ଏଇଠି। ଯେଉଁ ଦୁଇ ଜଣ ଝିଅ ଆଜ୍ଞା କହିଲେ, ସେ ଦୁଇ ଜଣ ଝିଅ ସ୍ପଟରୁ ପଳେଇଲେ, ଯାହାର ଡେଥ୍ ହେଇଗଲା। ସ୍ପଟରୁ ପଳେଇଲା ପରେ ଆଜ୍ଞା ସେ ଦୁଇ ଜଣ ଝିଅ ଯେଉଁମାନେ କହିଥିଲେ ଆମ ଉପରେ ଅସଦାଚରଣ ହେଇଛି, ଗାଁ ଲୋକ କ'ଣ ଏମିତିକା ପିଟି ପକେଇଲେ? କ'ଣ ଗାଁ ଲୋକ ପାଗଳ? ପ୍ରଶ୍ନ ଏଠି ଉଠୁଛି, କ'ଣ ଗାଁ ଲୋକ ପାଗଳ? ଯେଉଁ ତଥ୍ୟଟା ବର୍ତ୍ତମାନ ଆସିଛି, ସେ ତଥ୍ୟ ହେଲା ଓମ୍ ଫୋନ କରି ଡାକିଲା କୁନାଲକୁ, କୁନାଲ ଡାକିଲା ତାର ସାଙ୍ଗ ରଞ୍ଜିତ ପାତ୍ରକୁ। ଯେଉଁ ରଞ୍ଜିତ ପାତ୍ର ଆଜ୍ଞା ମୁଖ୍ୟ ଆସାମୀ, ଯେଉଁ ରଞ୍ଜିତ ପାତ୍ରକୁ ପୁଲିସ କହିବା ଅନୁସାରେ ସେ ନିର୍ମମ ପିଟି ପିଟିଛି ସୌମ୍ୟକୁ। ତ ଏଇଠି ଦୁଇଟା ପ୍ରଶ୍ନ ଉଠୁଛି। ପ୍ରଥମ ପ୍ରଶ୍ନ ହେଲା ଗୋଟେ ବିନୋଦ ବେହେରା। ବିନୋଦ ବେହେରା ଯାହାକୁ ପୁଲିସ ଖୋଜି ଖୋଜିକି କାଲି ପାଇଛନ୍ତି, ସେ ବିନୋଦ ବେହେରା ଘର ଆଜ୍ଞା ଆମର ସତ୍ୟନଗରରେ। ଘଟଣା ଘଟିଲା ବାଲିଅନ୍ତାରେ। ଏମାନେ ବିନୋଦ ବେହେରା ସତ୍ୟନଗରରୁ କେମିତି ଗଲା ବାଲିଅନ୍ତାକୁ? ଯୋଉ ଜାଗାରେ ଓମ ଯଦି ତା ବାପା ମାଙ୍କୁ ଫୋନ କରିଥାନ୍ତା, ଓମ ଯଦି ତାର ଭାଇ ବନ୍ଧୁକୁ ଫୋନ କରିଥାନ୍ତା, ସୌମ୍ୟକୁ ବଞ୍ଚେଇବା ପାଇଁ ଲୋକ ଯାଇଥାନ୍ତେ। କିନ୍ତୁ ସୌମ୍ୟ କାହିଁକି ଫୋନ କଲା କୁନାଲକୁ? କୁନାଲ କାହିଁକି ରଞ୍ଜିତ ପାତ୍ରକୁ ଆଣିକି ଆସିଲା? ଏଇ ଯୋଉ କଡ଼ି ଗୋଟିଏରୁ ଦିଗରୁ ଆଉ ଗୋଟେ ଦିଗ ତଦନ୍ତ ଯଦି ଯିବ ନାହିଁ, ତାହେଲେ ତଦନ୍ତ କେବେ ବି ସଠିକ ଜାଗାରେ ପହଞ୍ଚିବ ନାହିଁ।
ଯଦି ଆମେ ଦେଖିବା, ଯେତେବେଳେ ପ୍ରଥମେ ଏ ଘଟଣାଟା ଘଟା ହେଲା, ଭିଡ଼ ହିଂସା କୁହାଗଲା ଯେ ସ୍ଥାନୀୟ ଲୋକମାନେ ଆସିକିରି ସୌମ୍ୟଙ୍କୁ ଆକ୍ରମଣ କଲେ। ଯେତେବେଳେ ପ୍ରଶ୍ନ ଉଠୁଥିଲା ଯେ ହଠାତ୍ ଗୋଟେ ଏମିତି ସୁନସାନ ଜାଗାରେ ଏତେ 50ରୁ 60 ସ୍ଥାନୀୟ ଲୋକ ଏକାଠି ହେଲେ କେମିତି, ଗୋଟେ ବଡ଼ ପ୍ରଶ୍ନ ସେ ସମୟରେ ଥିଲା। ତ ବର୍ତ୍ତମାନ ଯେତିକି ଲାଗୁଛି, ଯେଉଁମାନେ ମୁଖ୍ୟ ଆସାମୀ ବୋଲି ଗିରଫ ହେଇଛନ୍ତି, ରଞ୍ଜିତ ପାତ୍ର କୁହନ୍ତୁ, ସିଏ ହେଉଛନ୍ତି କଟକ ଟାଉନର ବ୍ୟକ୍ତି। ବର୍ତ୍ତମାନ ବିନୋଦ ବେହେରା କୁହନ୍ତୁ, ବିନୋଦ ବେହେରା ହେଉଛନ୍ତି ଭୁବନେଶ୍ୱର ସତ୍ୟନଗର ବ୍ୟକ୍ତି। ତ ସେଠି ତ ଏମାନେ କୌଣସି ଆଙ୍ଗେଲ ବି ସ୍ଥାନୀୟ ବାସିନ୍ଦା ହିସାବରେ ଆସୁନାହାନ୍ତି, ଆଉ ସ୍ଥାନୀୟ ବାସିନ୍ଦା କେହି ମୁଖ୍ୟ ଅଭିଯୁକ୍ତ ବୋଲି ମଧ୍ୟ ବର୍ତ୍ତମାନ ଗିରଫ ହେଇନାହାନ୍ତି।
ଏକ୍ସଟ୍ରିମଲି ମାନେ ବେଷ୍ଟ ପଏଣ୍ଟ ଆପଣ ଉଠେଇଛନ୍ତି। ଆପଣ ଯଦି ଦେଖିବେ, ଦୁଇଟା ଝିଅଙ୍କର ବାପା କି ମାମୁଁ କହିଲେ, ଆମ ଦୁଇଟା ଝିଅ ମାଉସୀର ମାମୁଁ ଘରକୁ ଯାଉଥିଲେ ନା ମାଉସୀ ଘରକୁ ଯାଉଥିଲେ। ଯଦି ପ୍ରଥମରୁ ସେ ଝିଅର ଯଦି ପଲିଗ୍ରାଫ ଟେଷ୍ଟ ହେଇଛି, ପଲିଗ୍ରାଫ ଟେଷ୍ଟରେ ପୁଲିସର ସବୁ ମିଛ, ପଲିଗ୍ରାଫ ଟେଷ୍ଟରେ ପୁରା ମିଛ ହେଇଛି। ଯଦି ପଲିଗ୍ରାଫ ଟେଷ୍ଟକୁ ଆମେ ଯିବା, ସେ ଦୁଇଟା ଝିଅ କୋଉ ମାଉସୀ ଘରକୁ ଯାଉଥିଲେ ପୁଲିସ ତଦନ୍ତ କଲାଣି? ସେ ବାଟ ଦେଇକି ସତରେ ସେ ଦୁଇଟା ଝିଅ କୋଉ ମାଉସୀ ଘରକୁ ଯାଉଥିଲେ ନା ଗୋଟେ କପର କଳ୍ପିତ କାହାଣୀ ପୁଲିସକୁ ଶୁଣେଇଛନ୍ତି, ମିଡ଼ିଆ ବାଲାକୁ ଶୁଣେଇଛନ୍ତି? ଯେତେବେଳେ ସୌମ୍ୟଙ୍କର ହତ୍ୟା ହେଇଯାଇଛି, ସେ ଦୁଇ ଜଣ ଝିଅ କୋଉ ମାଉସୀ ଘରକୁ ଯାଉଥିଲେ, ପୁଲିସର ତଦନ୍ତ ସେଇଠୁ ଆରମ୍ଭ ହେବ। ଓମ କାହିଁକି ଫୋନ କରିକି କୁନାଲକୁ ଡାକିଲା, ରଞ୍ଜିତ ପାତ୍ରକୁ ଡାକିଲା? କାହିଁକି ତା ପରିବାରର ସେଇଠି ତାର ନିଜ ବେଷ୍ଟ ଫ୍ରେଣ୍ଡ ସେ ଯିଏ କାନ୍ଦୁଛି, ମତେ ବି ଫୋନ କରିଥାନ୍ତା। ମା ହାତରେ ଯଦି ଶକ୍ତି ଦେଇଥାନ୍ତା, ମା ଗାଁ ଲୋକକୁ ନେଇକି ପଳେଇଥାନ୍ତା ତା ପୁଅକୁ ବଞ୍ଚେଇବା ପାଇଁ। ତା ମାର ଏତେ ଶକ୍ତି ଥିଲା। କୁନାଲକୁ ଡାକିଲା, ରଞ୍ଜିତ ପାତ୍ରକୁ ଡାକିଲା, କିନ୍ତୁ ଯିଏ ସତରେ ସୌମ୍ୟକୁ ବଞ୍ଚେଇଥାନ୍ତା, ସୌମ୍ୟକୁ ଯିଏ ପ୍ରକୃତରେ ଭଲ ପାଉଥିଲା, କାହିଁକି ଓମ ଆଉ ସୌମ୍ୟ ଦୁଇ ଜଣ ବହୁତ ଆଗରୁ ଚିହ୍ନା ପରିଚୟ, ତାଙ୍କର କ'ଣ ସମ୍ପର୍କ ଲାଗେ, ଆଗରୁ ତାଙ୍କର ଜିମ୍ ଅଛି। ଏଇ ଯେଉଁ ପ୍ରଥମ କଡ଼ି ଆସିବ ଜିମ୍, ଜିମ୍ରୁ ହିଁ ହତ୍ୟାର ଷଡ଼ଯନ୍ତ୍ର। ଯଦି ସମସ୍ତେ ସୌମ୍ୟର ଘଟଣାଟାକୁ ପୋଲିସ ଯଦି ତଦନ୍ତ କରିବେ, ଯଦି ସତରେ ଗୋଟେ କାନି ପିଟୁଥିବା ଗୋଟେ ମାଆକୁ ନ୍ୟାୟ ମିଳିବ, ଯେ କାନ୍ଦି କାନ୍ଦିକି ଛାତି ଫଟେଇ ଚିତ୍କାର କରୁଛନ୍ତି, ଯଦି ସେ ମାଆର ଦୁଃଖକୁ ଆମେ ସମସ୍ତେ ଟିକିଏ ବହୁତ ଅନୁଭବ କରିପାରିବା, ସମସ୍ତେ ଅନୁଭବ କରିପାରିବା, ତା ମାଆକୁ ନ୍ୟାୟ ଦରକାର। ଯଦି ଗୋଟିଏ ଓମ ଆଉ ସୌମ୍ୟ ଦୁଇ ଜଣ ମୋଟର ସାଇକେଲରେ ଗଲେ, ଓମ ସେଠି ଥାଇକି ଯେଉଁ ଭାବରେ ଷ୍ଟେଟମେଣ୍ଟ ଦେଉଛନ୍ତି, କିଛି ଯାହାକୁ ରକ୍ଷା କରିବା ପାଇଁ ଡାକିଲେ ଓମ କହୁଛନ୍ତି, ସିଏ ଯଦି ହତ୍ୟାକାରୀ ସାଜିବ, ତାହେଲେ ଓମ ଏଠି ଜାଣି ଶୁଣିକି କୁନାଲ ଆଉ ରଞ୍ଜିତ ପାତ୍ରକୁ ଡାକିଛନ୍ତି। ଆଉ ଯୋଉ ନାଁରେ ଆପଣ କହିଲେ ସତ୍ୟନଗରରୁ ଗୋଟେ ଲୋକ କାହିଁକି ଗଲା, ସତ୍ୟନଗର ବାଲିଅନ୍ତାରେ ସେଠି ଲୋକାଲ ଲୋକ ଇଏ ନୁହେଁ କିଏ, ବିନୋଦ ବେହେରା ନୁହେଁ। ବିନୋଦ ବେହେରା ସତ୍ୟନଗରରୁ କାହିଁକି ଗଲା? ପୁଣି ସତ୍ୟନଗର ଯୋଉ ପ୍ରଥମ ଜିମ୍ ତାଙ୍କର ଅଛି, ଯୋଉଥିରେ ଦୟାଲ ଗଙ୍ଗୱାଲଙ୍କ ନାଁ ଅଛି, ଯୋଉଠି ଘଟଣାର ମୂଳ ପିଣ୍ଡି ଦୟାଲ ଗଙ୍ଗୱାଲ, ଯୋଉଟା ତାଙ୍କ ମାଙ୍କର ଅଭିଯୋଗ ଅଛି, ଦୟାଲ ଗଙ୍ଗୱାଲଙ୍କ ଘରେ ସେ କାମ କରୁଥିଲେ, ପିଓ ସେ ଥିଲେ, ସେଇଠି ତାଙ୍କର ଗୋଡ଼ ହାତ ମୋଡ଼ାମୋଡ଼ି କରୁଥିଲେ ଦୟାଲ ଗଙ୍ଗୱାଲଙ୍କର। ଦୟାଲ ଗଙ୍ଗୱାଲଙ୍କର ରୋଲ କ'ଣ ଅଛି ସୌମ୍ୟଙ୍କର ଘଟଣାରେ? ଯଦି ପୁଲିସ ପ୍ରତ୍ୟେକ ଲୋକକୁ ଯଦି ଏକ୍ଜାମିନ୍ କରିବ ନାହିଁ, ପୋଲିସ ଯଦି ଦୟାଲ ଗଙ୍ଗୱାଲଙ୍କ ଷ୍ଟେଟମେଣ୍ଟକୁ ଆଧାର କରି ଦୟାଲ ଗଙ୍ଗୱାଲଙ୍କ ସହିତ ସମ୍ପର୍କ କିଛି ଅଛି କି ରଞ୍ଜିତ ପାତ୍ରଙ୍କର, ଯଦି ପୁଲିସର ଇନଭେଷ୍ଟିଗେସନ ଦୟାଲ ଗଙ୍ଗୱାଲ, ରଞ୍ଜିତ ପାତ୍ର, ରଞ୍ଜିତ ପାତ୍ରର ବିନୋଦ ବେହେରା, ଏଇ ଯଦି ଆମେ ପୁରା କଡ଼ିଟାକୁ ଯଦି ମିଶେଇ ଦେବା, ତାହେଲେ ଏଇଟା ହତ୍ୟା ଷଡ଼ଯନ୍ତ୍ର କରିକି ହତ୍ୟା ହେଇଛି। ଭିଡ଼ ହତ୍ୟା ଗୋଟେ ନା, ଭିଡ଼ ହତ୍ୟାକୁ ଦେଖେଇକିନା ଏଇ ଲୋକମାନେ ପଶିଗଲେ ସେ ଭିତରେ। ଓମକୁ ଓମ କଥା ଓମ ଫୋନ କରିଦେଲା, ଓମ ନିଶ୍ଚୟ ସବୁ ଜାଣିଛି, ଓମ କଥାରେ ପଡ଼ି ସୌମ୍ୟକୁ ହତ୍ୟା କରିଦେଲେ। ହତ୍ୟା ଏମାନଙ୍କର ଆଗରୁ ଯୋଜନା ଥିଲା। ସେ ମେ ବି ହେଇଥାଇପାରେ ପଇସା ପାଇଁ, ମେ ବି ଗୋଟିଏ କାରଣ ହେଇଥିବ ପଇସା, ଦ୍ୱିତୀୟ କାରଣ ହେଇଥିବ ଯେତେବେଳେ ସୌମ୍ୟ କିଛି ହାର ମାନେନି, ଭାରି ଜୀବନରେ ଡିସିପ୍ଲିନ୍ ଆଉ ଡେଡିକେସନ୍, ସେ ହାର୍ଡୱାର୍କ କରେ। ସୌମ୍ୟ ଚ୍ୟାଲେଞ୍ଜ ମାରିଥିବ କି ମୁଁ ତମମାନଙ୍କ ଆଖି ଆଗରେ ମୁଁ ଦେଖିବି, ଜିମ୍କୁ ଗୋଟେ ଠିଆ କରିବି, ମୁଁ ପୁଣି ସ୍ୱାଭିମାନ ସହିତ ବଞ୍ଚିବା ଲଢ଼ିବି। ସେ ନିଶ୍ଚୟ ଦୟାଲ ଗଙ୍ଗୱାଲଙ୍କୁ ଚ୍ୟାଲେଞ୍ଜ ମାରିଥିବ। ଦୟାଲ ଗଙ୍ଗୱାଲଙ୍କ ପାଖରେ ସେ ଯେତେବେଳେ ଆଉ ଗୋଟେ ଜିମ୍ ତିଆରି କରିକିନା ତା ବଢ଼ିଆ ଜିମ୍ଟେ ତିଆରି କରିଦେଲା, ନିଜର ଷ୍ଟାଣ୍ଡାର୍ଡ, ଲାଇଫ୍ ଷ୍ଟାଣ୍ଡାର୍ଡ ମେଣ୍ଟେନ୍ କଲା। ଅନେକ ଜାଗାରେ ମଣିଷର ରାଗ ଥାଏ, ଅନେକ ଜାଗାରେ ପ୍ରତିଶୋଧ ଥାଏ, ଯେଉଁ ପ୍ରତିଶୋଧଟା ଆମକୁ ଦେଖାଯାଇନଥାଏ। ସେ ପ୍ରତିଶୋଧଟା ନେଇନାହାନ୍ତି କି ସୌମ୍ୟଠୁ? ସୌମ୍ୟ ତାଙ୍କ ପାଖରେ କିଛି ପଇସା ଏମାନଙ୍କୁ ଦେବାର ଥିଲା, କିଛି ବାକି ଥିଲା କି? କାହିଁକି ସବୁର ଆରମ୍ଭ ହେଇଛି ଜିମ୍ରୁ? ଜିମ୍ ଯଦି ଜିମ୍ରୁ ଘଟଣା ଆରମ୍ଭ ହେଇଛି, ଦୟାଲ ଗଙ୍ଗୱାଲଙ୍କ ଘରେ ଜଣେ ସାଧାରଣ ସରକାରୀ କର୍ମଚାରୀଟେ କାହିଁକି ଗୋଡ଼ ହାତ ଚିପୁଥିଲା? କ'ଣ କେବଳ ଦୟାଲ ଗଙ୍ଗୱାଲକୁ ଗୋଟେ ଜାଗାରୁ ଗୋଟେ ଜାଗା ସ୍ଥାନାନ୍ତର କରିକି ହୋମ୍ ଡିପାର୍ଟମେଣ୍ଟର ଯଦି ନିଜର ପୁଲିସ ଡିପାର୍ଟମେଣ୍ଟ ଯଦି ଏଇ ଟାଇପ୍ର ଇନଭେଷ୍ଟିଗେସନ କରିବେ, ପୁଲିସ ଯଦି ଜଣଙ୍କର ହତ୍ୟା ହେଇଯାଇଛି, ପୁଲିସ ବୁଝିବା ଦରକାର ଅଛି। ପୁଲିସ ବୁଝିବା ଦରକାର ଯେ ଗୋଟେ ମାର କୋଳ ଖାଲି ହେଇଯାଇଛି। ପୁଲିସ ବୁଝିବା ଦରକାର ଅଛି ସେ ମା କାନି ପତେଇକି ନ୍ୟାୟର ଭିକ୍ଷା ମାଗୁଛି। ସେ ମାର ଲୁହକୁ ପୁଲିସ ଡିପାର୍ଟମେଣ୍ଟ ବୁଝିବା ଦରକାର ଅଛି। ପୁଲିସ ଯଦି ତଦନ୍ତରେ ଟିକିଏ ବି ଅବହେଳା କରିବ, ପୁଣି ଏବେ ତାଙ୍କର ମାମୁଁ କହିଛନ୍ତି ତାଙ୍କୁ ପୋଷ୍ଟମର୍ଟମର ସାର୍ଟିଫିକେଟ୍ ଦିଆଯାଉନି। ପୋଲିସର ଯଦି ଏଇ ଭାବରେ, କାହିଁକି ଜଣଙ୍କୁ ପୋଷ୍ଟମର୍ଟମର ସାର୍ଟିଫିକେଟ୍ ଦିଆଯିବନି? କାହିଁକି ଜଣଙ୍କୁ ପୋଷ୍ଟମର୍ଟମର ରିପୋର୍ଟ ଦିଆଯିବନି? ସେମାନେ ତାଙ୍କର ହେଲେ ଲିଗାଲ, ତାଙ୍କର ବାୟୋଲୋଜିକାଲି ଚାଇଲ୍ଡ, ତାଙ୍କ ପିଲା ମରିଯାଇଛି। ସୌମ୍ୟଙ୍କର ମା ବାପା ବଞ୍ଚିଛନ୍ତି, ତାଙ୍କ ବାପା ମାଙ୍କୁ ଆପଣ ହ୍ୟାଣ୍ଡ ଓଭର କରିବେନି ପୋଷ୍ଟମର୍ଟମ ରିପୋର୍ଟ? ପୁଅକୁ କୋଉ ଭାବରେ ମରାଯାଇଛି, ବ୍ରେନ୍ ହେମରେଜ୍ ହେଇକି ମରିଛି ବୋଲି ପୁଲିସ କହିଲେ, ପୋଷ୍ଟମର୍ଟମ ରିପୋର୍ଟରୁ ପ୍ରମାଣ ହେଲା। ପୋଷ୍ଟମର୍ଟମ ରିପୋର୍ଟ କ'ଣ ତାଙ୍କର ଅଧିକାର ନାହିଁ? ମାନେ ଆମର ଆଖି ଆଗରେ, ମୁଁ ସତ କହୁଛି ସୁରୁଚି, ସବୁ ପ୍ରକାରର ଫଣ୍ଡାମେଣ୍ଟାଲ ରାଇଟ୍ ଭାଇଲେସନ୍ ହେଉଛି। ପୋଲିସ ଉପସ୍ଥିତିରେ ସୌମ୍ୟର ହତ୍ୟା ହେଉଛି। ପୋଲିସର ଉପସ୍ଥିତିରେ ତାକୁ ବାଉଁଶ ଭଳିଆ ପଶୁମାନଙ୍କୁ ନେଲା ଭଳିଆ ଗୋଟେ ଡାଲା ଗାଡ଼ିରେ ପକେଇକି ସେଠି କାରଣ ଭଲ ହସ୍ପିଟାଲ ନ ନେଇକି ତାକୁ ଜାଣି ଶୁଣିକି ଏମିତି ହସ୍ପିଟାଲକୁ ନେଇଛନ୍ତି ଯୋଉଠିକି ଚିକିତ୍ସାର ସୁବିଧା ମିଳିବନି। ଡାଲା ଗାଡ଼ି ଯେତେବେଳେ ଆମ ଆଖି ଆଗରେ ଆମେ ଦେଖିଥିଲୁ ସୌମ୍ୟ ବଞ୍ଚିଥିଲା, କିନ୍ତୁ ଯେତେବେଳେ ଡାଲା ଗାଡ଼ିରେ ନେଲା ବେଳକୁ ଆଜ୍ଞା, ଯେତେବେଳେ ଡକ୍ଟର ପାଖକୁ ପହଞ୍ଚିଲା, ଡକ୍ଟର ଡେଥ୍ ଡିକ୍ଲେୟାର କଲା। ଏଇ ଯେଉଁ ଜର୍ଣ୍ଣି ବାଲିଅନ୍ତା ପଡ଼ିଆରୁ ନେଇକି ଯେଉଁ ଡାଲା ଗାଡ଼ି ଭିତରେ କ'ଣ ସବୁ ଘଟିଲା, ପୁଲିସ ଠିକ୍ ତଦନ୍ତ କରିବା ଦରକାର ଅଛି। ଆଉ ଯଦି ପୁଲିସ ତଦନ୍ତ କରିବ ନାହିଁ, ପୁଲିସ କହିବ ମୋର ପୁଲିସ ଡିପାର୍ଟମେଣ୍ଟକୁ ମୁଁ ଲୁଚେଇବି, ଏଠି କମିଶନର ପୁଲିସ କଥା କୁହନ୍ତୁ, କ୍ରାଇମବ୍ରାଞ୍ଚ ଡିଜିଙ୍କ କଥା କୁହନ୍ତୁ, ଏତେ ବଡ଼ ବଡ଼ ଅଥରିଟି ଅଛନ୍ତି, ଏତେ ବଡ଼ ବଡ଼ ତଦନ୍ତ ଏଜେନ୍ସି ଅଛନ୍ତି, ଏତେ ବଡ଼ ବଡ଼ ପୁଲିସ ଡିପାର୍ଟମେଣ୍ଟର ଇନଭେଷ୍ଟିଗେସନ ଏଜେନ୍ସି ବସିଛନ୍ତି। ଯଦି ଏତେ ବଡ଼ ବଡ଼ ପୁଲିସ ଏଜେନ୍ସି ବସିକି ଯଦି ଜଣକୁ ନ୍ୟାୟ ଦେଇପାରିବେନି, ତାହେଲେ ମୁଁ କ'ଣ ଓଡ଼ିଶାବାସୀ ଏ ସରକାର ଠାରୁ ଆଶା କରିବେ? ଏ ସରକାରକୁ ମୁଁ ଆଜି ଏଇଥିପାଇଁ ପ୍ରଶ୍ନ ପଚାରିଲି, ଯେଉଁ ମା 10 ଦିନ ହବ ସବୁ ମିଡ଼ିଆରେ କାନ୍ଦି କାନ୍ଦିକି ତାଙ୍କ ଓଠର ଆଖିର ଲୁହ ଶୁଖିଗଲାଣି, ସେ କହୁଛନ୍ତି ନ୍ୟାୟ ଦରକାର, ମୋତେ ନ୍ୟାୟ ଦିଅ, ଆଉ ଯଦି ନ୍ୟାୟ ଦେଇପାରିବନି ମୋତେ ମାରିଦିଅ। ୟାଠାରୁ ଦୁଃଖ କ'ଣ ଆମ ଓଡ଼ିଶା ମାଟିରେ ହେଇପାରିବ? ଆଖି ଆଗରେ ଜଣକୁ ଅମାନୁଷିକ ଅତ୍ୟାଚାର ହେଲା, ପଶୁ ଭଳିଆ ଜଣକୁ ମାରିଦେଲେ। ଆଉ ଏ ଷଡ଼ଯନ୍ତ୍ର ଯଦି ପର୍ଦ୍ଦାଫାଶ ହବନି, ଏ ଷଡ଼ଯନ୍ତ୍ରର ପ୍ରକୃତ ଯେଉଁମାନେ ଦୋଷୀ ଅଛନ୍ତି ଯଦି ଦଣ୍ଡ ପାଇବେନି, ମନେ ରଖନ୍ତୁ ଆଉ କୋଉ ଲୋକ ନ୍ୟାୟକୁ ଆଶା ମଧ୍ୟ କରିବେନି। ଆଖି ଆଗରେ ଓମ ଫୋନ କଲା କୁନାଲକୁ, କୁନାଲ ଧରିକି ଆସିଲା ରଞ୍ଜିତ ପାତ୍ରକୁ, ଯୋଉ ରଞ୍ଜିତ ପାତ୍ର ସୌମ୍ୟର ମୁଖ୍ୟ ହତ୍ୟା ଷଡ଼ଯନ୍ତ୍ରକାରୀ, ଆଉ ଯୋଉ ରଞ୍ଜିତ ପାତ୍ର ଆଜ୍ଞା କଟକରେ ରହୁଥିଲା। ଏ ସମସ୍ତେ କେମିତି ବାଲିଅନ୍ତାରେ ସେଇ ସମୟରେ ସେଇ ଟାଇମରେ କେମିତି ପହଞ୍ଚିଗଲେ? ଆଉ ସମସ୍ତେ ମିଶିକିନା ଗୋଟେ ଭିଡ଼ ହତ୍ୟାର ନାଁ ଦେଲେ, ଯୋଉଠି ସେମାନେ ଧରା ପଡ଼ିବେନି, ଖସିଯିବେ। ରାଗ ପ୍ରତିଶୋଧ ଆଗରୁ ନେବାର ଥିଲା। ଏମାନେ ସମସ୍ତେ ନିଶ୍ଚୟ ଫୋନରେ କମ୍ୟୁନିକେଟ୍ କରିଥିବେ। ଯଦି ଓମକୁ ତଦନ୍ତ ପରିସରଭୁକ୍ତ କରାଯିବନି, ଯୋଉ ଦୁଇଟି ଝିଅ ପ୍ରଥମେ ଆସି କହିଲେ ଆମ ସହିତ ଗାଡ଼ି ସ୍କୁଟି ଆକ୍ସିଡେଣ୍ଟ ହେଲା, ଆମ ସହିତ ଅସଦା ଆଚରଣ ହେଲା, ସେ ତ କୋଉ ମାଉସୀ ଘରକୁ ସେ ବାଟ ଦେଇକି ଯାଉଥିଲେ, କୋଉ ମାଉସୀ ସେ ରହୁଛନ୍ତି ବାଟରେ, ସେ ମାଉସୀ ଘରକୁ ଯିବା କଥା ଥିଲା। ସେଇ ଝିଅ ସେଇ ସମୟରେ ସେଠି କ'ଣ ପାଇଁ ଯାଇଥିଲେ? କିଏ ତାଙ୍କୁ ଫୋନ କରି ଡାକିଥିଲା? ଆଉ ରହିଲା ବିନୋଦ ବେହେରା, ଯିଏ ସତ୍ୟନଗରରୁ ପୁରା ପଳେଇଲା ବାଲିଅନ୍ତାକୁ। ସମସ୍ତେ ଆଜ୍ଞା ଫୋନରେ ଡକାଡକି ହେଇ ଯାଇଛନ୍ତି, ଆଉ ଫୋନରେ ଡକାଡକି ହେଇ ସେଇ ଠିକ୍ ସମୟ, ସେଇ ସମୟ, ସେଇ ଜାଗାରେ ସୌମ୍ୟକୁ ହତ୍ୟା କରିଛନ୍ତି। ୟା କ'ଣ ଷଡ଼ଯନ୍ତ୍ର ନୁହେଁ? ହତ୍ୟାର ଷଡ଼ଯନ୍ତ୍ର କାହାକୁ କୁହାଯିବ? ଏଇଟାକୁ ହିଁ କୁହାଯିବ ହତ୍ୟାର ଷଡ଼ଯନ୍ତ୍ର। ସମସ୍ତେ ମିଳିମିଶି ଫୋନରେ କଥା ହେଇ ଆଜ୍ଞା ସୌମ୍ୟକୁ ରାସ୍ତାରୁ ହଟେଇ ଦେଲେ। ସେଠି ପୁଲିସର ଉପସ୍ଥିତିରେ ଆହୁରି ଯୋଉଟାକି ଦୁଃଖର ଘଟଣା, ପୁଲିସ ବଞ୍ଚିବା ଜାଗାରେ ପୁଲିସ ଯେହେତୁ କି ସେଠି କିଛି ରକ୍ଷା କଲା ନାହିଁ, ତାହେଲେ ଏଠି ଦୟାଲ ଗଙ୍ଗୱାଲଙ୍କ ରୋଲ ବହୁତ ସସ୍ପେକ୍ଟ ଆସୁଛି। କାହିଁକି ନା ଦୟାଲ ଗଙ୍ଗୱାଲ ଥିଲେ ସେଇ ପୁଲିସ ଡିପାର୍ଟମେଣ୍ଟ, ଯୋଉ ପୁଲିସ ଉପସ୍ଥିତିରେ ସୌମ୍ୟଙ୍କର ହତ୍ୟା ହେଇଛି।
ତାହେଲେ ସମସ୍ତେ କଡ଼ିକୁ କଡ଼ି ମିଶାନ୍ତୁ। ପୋଲିସର ଉପସ୍ଥିତିରେ ସୌମ୍ୟଙ୍କର ହତ୍ୟା ହେଲା। ଦୟାଲ ଗଙ୍ଗୱାଲ ଅଛନ୍ତି, ତାକୁ ତା ଯାହା ଘରେ ଗୋଡ଼ ହାତ ମୋଡୁଥିଲେ, ସେଇ ପୁଲିସ ଉପସ୍ଥିତିରେ ଆଜ୍ଞା ସୌମ୍ୟକୁ ହତ୍ୟା କରାଗଲା। ସୌମ୍ୟର ସାଙ୍ଗ ଓମ କହୁଛନ୍ତି, ମୁଁ ଯାହାକୁ ବଞ୍ଚିବା ପାଇଁ ଡାକିଲି, ତାକୁ ସେମାନେ ମିଶିକି ହତ୍ୟା କରିଦେଲେ। ଓମ ଫୋନ କଲା କୁନାଲକୁ, କୁନାଲ ସାଙ୍ଗରେ ରଞ୍ଜିତ ପାତ୍ର ଆସିଲା, ଯିଏ ମୁଖ୍ୟ ଅଭିଯୁକ୍ତ। ଏମାନେ ସମସ୍ତେ ଦେଖନ୍ତୁ, ଗୋଟିଏ ପରେ କଡ଼ି ମିଶାନ୍ତୁ। ଓମର ଷ୍ଟେଟମେଣ୍ଟକୁ ଆହୁରି ଏକ୍ଜାମିନ୍ କରିବା ଦରକାର ଅଛି। ଓମକୁ ପଲିଗ୍ରାଫ ଟେଷ୍ଟରେ ସବୁ ଭୁଲ ଆସିଲା। ତାହେଲେ ଏ ସମସ୍ତଙ୍କୁ ଯଦି ପୋଲିସ ଇଣ୍ଟ୍ରୋଗେସନ କରିବ, ପୋଲିସ ଯଦି ତଥ୍ୟ ଆଧାର କରିବ, କାରଣ ପ୍ରଥମ ଭିଡ଼ିଓ ଅଲରେଡ଼ି ଡକୁମେଣ୍ଟାରୀ ଏଭିଡେନ୍ସ ସମସ୍ତଙ୍କ ପାଖରେ ଅଛି, ଇଭେନ୍ ନ୍ୟାୟାଳୟ ପାଖରେ ମଧ୍ୟ ଥିବ। ଯେଉଁ ଭାବରେ ଅତ୍ୟାଚାର କରାହେଇଛି, ନିର୍ମମ ହତ୍ୟା କରାହେଇଛି, ସେ ଭିଡ଼ିଓକୁ ଯଦି ଆଧାର କରିବା, ଇଏ ସମସ୍ତଙ୍କର ମୁହଁ ଦେଖାଯାଉଛି। ରଞ୍ଜିତ ପାତ୍ର, ବିନୋଦ ବେହେରା, କୁନାଲ ସମସ୍ତେ ଦେଖାଯାଉଛନ୍ତି। ଆଉ ଯେଉଁମାନେ କହୁଛନ୍ତି, ଯେଉଁ ଗାଁ ଲୋକମାନେ, ଯାହା ଓମର ଷ୍ଟେଟମେଣ୍ଟ, ମୋତେ କିଛି ଲୋକ କହିଲେ, ସାହାଯ୍ୟ କଲେ, ମୋତେ କହିଲେ, ତୁ ପଳେଇ ଯା, ଆମେ ତାକୁ ପିଟିବୁ। ଏଇ ଓମର ଷ୍ଟେଟମେଣ୍ଟଟାକୁ ଯଦି ପୁଲିସ, କିଏ ତାଙ୍କୁ କହିଲା, କେଉଁ କେଉଁ ଲୋକମାନେ ଥିଲେ, କ'ଣ ଥିଲେ, ଯଦି ପୋଲିସର ତଦନ୍ତ ଠିକ୍ ଦିଗକୁ ଯିବ, ପୋଲିସ ଯଦି ସତରେ ଜଣକୁ ନ୍ୟାୟ ଦେବା ପାଇଁ ଚାହିଁବେ, ଆଜି ବି ମୁଁ କହୁଛି ସୂଚୀ, ପୋଲିସ ନିଶ୍ଚୟ ନ୍ୟାୟ ଦେବ। ଆଶା କରୁଛି ସୌମ୍ୟର ଘଟଣାରେ, ସୌମ୍ୟରଞ୍ଜନ ସ୍ୱାଇଁ ଘଟଣାରେ ଯଦି ଓଡ଼ିଶାବାସୀ ଆଖି ଆଗରେ ଯଦି ସୌମ୍ୟର ମାଆକୁ ନ୍ୟାୟ ନ ମିଳିବ, ମୁଁ ଆପଣଙ୍କ ଟିଭି ମାଧ୍ୟମରେ ଗୋଟେ ଆହ୍ୱାନ ଦେବି, ଆମେ ଯେତେ ଯୁବପିଢ଼ି ଅଛୁ ଆଜ୍ଞା, ସମସ୍ତେ ପୁଲିସ ଡିପାର୍ଟମେଣ୍ଟ, ଆମେ ସରକାରର ଘର ଆଗରେ ବସିବା, ମୋହନ ମାଝୀ ଘର ଆଗରେ ବସିବା। କାହିଁକି ନା ପୋଲିସ ଉପସ୍ଥିତିରେ ଯଦି ଗୋଟେ ପୁଅକୁ ହତ୍ୟା ହେଇଯାଇଛି, ପୋଲିସ ସେଠି କିଛି କରିପାରିଲାନି, ଗୋଟେ ମାଆକୁ ନ୍ୟାୟ ଦେଇପାରିଲାନି। ମୁଁ ସମସ୍ତଙ୍କୁ ଆପିଲ କରୁଛି, ସବୁ ଜିଲ୍ଲାରୁ 10 10ଟା ଲୋକ ଆସିକି ଆମେ ନ୍ୟାୟ ପାଇଁ ବସିବା। ଆମେ କହିବା ଆମକୁ ନ୍ୟାୟ ଦରକାର।
ପୋଲିସ ଏ ବିଷୟରେ କିଛି ଜାଣିଥିଲା କି? କାରଣ ଯେତେବେଳେ ପୋଲିସ ସୌମ୍ୟଙ୍କୁ ଡାଲା ଅଟୋରେ ନେଇ ଯିବା ସମୟରେ ପୋଲିସ ଉପସ୍ଥିତ ରହିଛି, ସୌମ୍ୟଙ୍କୁ ନେବା ପାଇଁ ଆମ୍ବୁଲାନ୍ସ ମଧ୍ୟ ଡକାଯାଏ ନାହିଁ। ଯେଉଁ ଡାଲା ଅଟୋରେ ସୌମ୍ୟଙ୍କୁ ନିଆଗଲା, ସେଠିର ପୋଲିସ ଅଧିକାରୀ କେହି ଜଣେ ମଧ୍ୟ ନାହାନ୍ତି। ଆଉ ସେଠି କିଏ ଅଛନ୍ତି? ଯେଉଁମାନେ ସୌମ୍ୟଙ୍କୁ ମାରିଥିଲେ, ସେଇମାନଙ୍କ ଦ୍ୱାରା ହିଁ ସୌମ୍ୟ ଗଲା ହସ୍ପିଟାଲକୁ। ଏଇଟା କୋଉଠି ନା କୋଉଠି ଗୋଟେ ଜଣାଉଛି ଯେ ପୋଲିସ ଚାହୁଁଥିଲା ଏମିତି କିଛି ହଉ ବୋଲିକି।
ପୁରା ସମ୍ପୂର୍ଣ୍ଣ ଭାବେ ପୋଲିସ ଚାହୁଁଥିଲା ସୌମ୍ୟ କେମିତି ନ ବଞ୍ଚୁ। ଯଦି ବଞ୍ଚିବା ପାଇଁ ପୋଲିସର ମାନସିକ ଥାନ୍ତା, ପୋଲିସ ତାଙ୍କୁ ଆମ୍ବୁଲାନ୍ସ ଡକେଇଥାନ୍ତା, ତାକୁ ପ୍ରିଲିମିନାରୀ ତାଙ୍କୁ ପୋଲିସ ଚାହିଁଥିଲେ ତାଙ୍କୁ ଟ୍ରିଟମେଣ୍ଟ ଦେଇପାରିଥାନ୍ତା, ମେଡିକାଲ ଟ୍ରିଟମେଣ୍ଟ ଦେଇପାରିଥାନ୍ତା। ଡାଲା ଗାଡ଼ିରେ ମାନେ ମରିଯାଇଥିବା ଲୋକକୁ ଯେମିତି ପଶୁ ଭଳିଆ ଯୋଉ ବାଉଁଶରେ ନେଇକି ଗଲେ, ମାନବିକତା ତ ହତ୍ୟା ହେଇଛି। ଏ ଲୋକମାନଙ୍କ ପାଖେ ମାନବିକତା ନଥିଲା। ଏଇ ଲୋକମାନଙ୍କୁ ସେହିପରି ଭାବରେ ନିର୍ମମ ହତ୍ୟା କରିବା କଥା। ଯେଉଁମାନେ ପାଶବିକ ହତ୍ୟା କରି, ତାକୁ ସେମିତି ପଶୁ ଭଳିଆ ଅତ୍ୟାଚାର କରିବା କଥା ଆଉ ପଶୁ ଭଳିଆ ହତ୍ୟା କରିବା କଥା। ଯେଉଁମାନେ ଭୁଲି ଯାଇଥିଲେ ମଣିଷ ପଣିଆ, ଯେଉଁମାନେ ଭୁଲି ଯାଇଥିଲେ ମାନବିକତା, ସେଇମାନଙ୍କୁ ସେମିତି ବାଉଁଶ ପୁଳେଇକି ମାଡ଼ ମାରିବା କଥା ଆଖି ଆଗରେ, ଓଡ଼ିଶା ଲୋକଙ୍କ ଆଗରେ। ଦେଖିବେ ତାଙ୍କ ମାଆକୁ ଶାନ୍ତି ମିଳିବ। ଆପଣ ଯେମିତି କହିଲେ ଡାଲା ଗାଡ଼ିରେ, ଡାଲା ଗାଡ଼ିରେ କ'ଣ ପାଇଁ ନେଲେ? ଠିକ୍ ପୋଲିସ ଚାହୁଁନଥିଲା କି ସୌମ୍ୟ ବଞ୍ଚୁ। ଯଦି ପୋଲିସ ଜାଣିଥାନ୍ତା, ଯୋଉ ଚାରିଟା ଲୋକ ଆଜ୍ଞା ପିଟିଛନ୍ତି, ସେଇ ତାଙ୍କରି ଭିତରେ ଡାଲା ଗାଡ଼ିରେ ତାଙ୍କୁ ଛାଡ଼ିଦେଲେ। ଗୋଟେ ସାଧାରଣ ଫାଶୀ ଦେବା ପୂର୍ବରୁ ମଧ୍ୟ ଆମ ନ୍ୟାୟାଳୟ ବିଚାରାଳୟ କହିଛି, ଫାଶୀ ଦେବା ପୂର୍ବରୁ ମଧ୍ୟ ଗୋଟେ ଲୋକକୁ ପାଣି ଦେବ, ସିଏ ମରିବାକୁ ଯାଉଛି। ଆମର ସୌମ୍ୟର ଘଟଣାରେ ଏତିକି ମଧ୍ୟ ମାନବିକତା ତାଙ୍କ ପାଖେ ରହିଲାନି, ଏତିକି ମଧ୍ୟ ଦୟା ସେମାନଙ୍କ ପାଖେ ରହିଲାନି। ବହୁତ ଦୁଃଖ ଲାଗୁଛି ମତେ ସୂଚୀ, ଆପଣ ବିଶ୍ୱାସ କରିପାରିବେନି। ଯଦି ଓଡ଼ିଶା ମାଟିରେ ଏଇପରି ଭାବରେ ମାନସିକତା ରହିବ ନା ଆମ ଭିତରେ ହିଂସା, ତାହେଲେ ମନେ ରଖନ୍ତୁ, ଏଇ ଯେଉଁ ଲୋକମାନେ କାଲି ଅନେକ ଲୋକକୁ ମାରିବା ପାଇଁ ସାହସ କରିବେ। ଯଦି ଆମେ ପ୍ରକୃତରେ ସତରେ ଚାହୁଁଛୁ କି ସୌମ୍ୟ ଘଟଣାରେ ପୋଲିସର ତଦନ୍ତ ଠିକ୍ ଦିଗକୁ ଯାଉ, ଯେଉଁମାନେ ଆଜ୍ଞା ପିଟୁଥିଲେ ସେଇମାନଙ୍କ ହାବୁଡ଼ରେ ତମେ ଡାଲା ଗାଡ଼ିରେ ସୌମ୍ୟକୁ ଛାଡ଼ିଦେଲ। ସେ ଡାଲା ଗାଡ଼ି ଭିତରେ ଯାହା ସୌମ୍ୟର ଧୁକୁ ଧୁକୁ ଜୀବନଟା ବଞ୍ଚିଥିଲା, ଯାହା ବି ହେଇଥାନ୍ତା ହସ୍ପିଟାଲରେ, ତାଙ୍କ ମା ବାପା ଜୀବନ ଦେଇକି ସବୁ ବିକ୍ରି କରିକି ଆଜ୍ଞା ହସ୍ପିଟାଲରେ ତାଙ୍କର ରକ୍ଷା କରିଥାନ୍ତେ ତାଙ୍କ ପୁଅକୁ। ତାଙ୍କ ପୁଅ ଜୀବନରୁ ମରିଗଲା ଆଜ୍ଞା, ତାଙ୍କ ପୁଅ ଜୀବନରୁ ମରିଗଲା, ସେ ଡାଲା ଗାଡ଼ି ଭିତରେ ଆଜ୍ଞା ମାରିଦେଲେ।
ପୋଲିସ ଅଧିକାରୀ ସେ ଡାଲା ଗାଡ଼ିରେ କାହିଁକି ଯାଇନଥିଲେ? ଇଏ ଗୋଟେ ବଡ଼ ପ୍ରଶ୍ନ।
ପୋଲିସର ତଦନ୍ତ, ପୋଲିସ ସେଥିପାଇଁ ତ ସନ୍ଦେହରେ ଅଛି। ପୋଲିସ ଆଜ୍ଞା PCR ଗାଡ଼ି ଆଗରେ ଯାଉଛି, ଡାଲା ଗାଡ଼ି ପଛରେ ଯାଉଛି। ଏଇଟା ସବୁ ଆଜ୍ଞା ଯଦି ଭିଡ଼ିଓରେ କଏଦ ହେଇନଥାନ୍ତା, ବୋଧେ ପୋଲିସ ମାନେ ସବୁ ଫାଙ୍କି ଦେଇଥାନ୍ତେ ସବୁ କିଛି। ଆଜ୍ଞା ଭଗବାନଙ୍କର ବହୁତ ବଡ଼ ଆଶୀର୍ବାଦ। ଓଡ଼ିଶା ଲୋକ ଦେଖନ୍ତୁ, PCR ଗାଡ଼ି ଆଗରେ ଯାଉଛି, ଡାଲା ଗାଡ଼ି ପଛରେ ସୌମ୍ୟର ଡେଡ୍ ବଡି ଯାଉଥିଲା। ପୋଲିସର ଯେଉଁ ଭାବରେ ବ୍ୟବହାର, ପୋଲିସର ଯେଉଁ ଭାବରେ ମଣିଷକୁ ସାହାଯ୍ୟ କରିଥାଏ, ଆମେ କଥାରେ ଶୁଣୁ, ଯଦି ଆପଣଙ୍କର ଘରେ ଚୋରି ହେବ ଆଜ୍ଞା ପୋଲିସକୁ ଜଣାଇବ। ଯଦି ଆପଣଙ୍କର କିଛି ସାମାଜିକ ଘଟଣା ଦୁର୍ଘଟଣା ଘଟିବ, ପୋଲିସକୁ ଜଣାଇବେ, ପୋଲିସ ଆପଣଙ୍କୁ ସାହାଯ୍ୟ କରିବ। ପୋଲିସ ଗୋଟେ ସିଷ୍ଟମ ଆଜ୍ଞା, ଡରେଇବା ପାଇଁ ନୁହେଁ। ପୋଲିସ ଆପଣଙ୍କୁ ରକ୍ଷା କରିବ, ପୋଲିସ ଆପଣଙ୍କୁ ସୁରକ୍ଷା ଦେବ। ପୋଲିସ ଆପଣଙ୍କର ସାମାଜିକ ଜୀବନକୁ ରକ୍ଷା କରିବା ପାଇଁ ମୌଳିକ ଅଧିକାରକୁ ରକ୍ଷା କରିବା ପାଇଁ ପୁଲିସ ବ୍ୟବସ୍ଥା ତିଆରି କରାଯାଇଛି। ଆଜି କିନ୍ତୁ ସୌମ୍ୟ ଘଟଣାରେ ପୁରା ଓଲଟା ଦେଖିବାକୁ ମିଳିଲା। ସେଇ ପୁଲିସ ମାନେ ସୌମ୍ୟକୁ ମାରିଦେଲେ, ସେଇ ପୁଲିସ ଉପସ୍ଥିତିରେ ସୌମ୍ୟକୁ ପାଣି ଦିଆଗଲାନି, ସେଇ ପୁଲିସ ଉପସ୍ଥିତିରେ ଲୋକମାନେ ତାକୁ ବାଡ଼ି ଠେଙ୍ଗା ଯେମିତି ପଶୁମାନଙ୍କୁ ମାରିଲା ବେଳେ ତାର କୋଉ ଶରୀରର କୋଉ ଅଙ୍ଗ ନାହିଁ ତାକୁ ପିଟି ନାହାନ୍ତି। ସେଇଥିରୁ ଜଣାପଡ଼ୁଛି, ଏଇ ଯେଉଁ ଆପଣ କହିଲେ ସର୍କମଷ୍ଟାନ୍ସେସ୍ ଏଭିଡେନ୍ସକୁ ଦେଖିଲା ବେଳକୁ ଜଣାପଡ଼ୁଛି ଦୟାଲ ଗଙ୍ଗୱାଲଙ୍କର ରୋଲଟା ପୁରାପୁରି। ଦୟାଲ ଗଙ୍ଗୱାଲ ନିଶ୍ଚୟ, କାହିଁକି ପୁଲିସ ମାନଙ୍କ ପାଖରେ ଏତେ ସାହସ ଆସିବନି ଯଦି ଉପରିସ୍ଥ ଅଫିସର ତାଙ୍କୁ ସାହସ ଦେଇଥିବ, ତମେ ଯାହା କର ମୁଁ ଅଛି ତମ ପଛରେ। ଯଦି ଦୟାଲ ଗଙ୍ଗୱାଲ ସତରେ ଗୋଟେ ଭଲ ମଣିଷ ହେଇଥିବେ, it is my appeal, ମୁଁ ଆପିଲ୍ କରୁଛି, ସେ ପୁଲିସକୁ ତଦନ୍ତରେ ସାହାଯ୍ୟ କରନ୍ତୁ, ଯାହା ବି ସତ ଅଛି ଖୋଲିକି କହିଦିଅନ୍ତୁ। ସେ କହିଦିଅନ୍ତୁ, ସାର୍, ମୁଁ ତାକୁ ଗୋଡ଼ ଚିପୁଥିଲି ସିନା, ମୁଁ ତାକୁ ହତ୍ୟା କରିନାହିଁ। ଏ ଯେଉଁ କୁନାଲ, ରଞ୍ଜିତ ପାତ୍ର ଆଉ ବିନୋଦ ବେହେରା ଏମାନେ ସବୁ ମିଶିକି ମାରିଛନ୍ତି ସାର୍, ମୁଁ କିଛି ଇଏ କରିନି। ଏତିକି ହେଲେ ପୁଲିସକୁ ସାହାଯ୍ୟ କରନ୍ତୁ, ବହୁତ ବଡ଼ ଉପକାର ହେବ ସେ ମାଆଙ୍କ ପାଇଁ। ଆଉ ଯଦି ପୁଲିସର ତଦନ୍ତ ଠିକ୍ ଜାଗାରେ ପହଞ୍ଚିବନି, ମନେ ରଖନ୍ତୁ ଅସଲି ଆସାମୀ ଖସିଯିବ।
ପୋଲିସ ତଦନ୍ତ ଉପରେ ବର୍ତ୍ତମାନ ଆଉ ଗୋଟେ ମଧ୍ୟ ପ୍ରଶ୍ନ ଆସୁଛି। 18ରୁ 19 ଦିନ ହେଇଗଲାଣି ସୌମ୍ୟର ହତ୍ୟାକୁ, କିନ୍ତୁ ସୌମ୍ୟର ମୋବାଇଲ ଫୋନଟି ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। ନା ହିଁ ପୋଲିସକୁ ମିଳିପାରିଥିଲା, ନା ହିଁ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି।
ତାହେଲେ ଏଇଟାକୁ ଆମେ କ'ଣ କହିବା? ଏତେ ବଡ଼ ବ୍ରୁଟାଲି ମର୍ଡର ହେଇଗଲା, the failure the police department investigation, how the investigation department is doing recovery, discovery of the mobile phone ଯଦି ପୁଲିସ ଡିପାର୍ଟମେଣ୍ଟ କରିପାରୁନାହାନ୍ତି, ସେଠି ସବୁ ଲୋକଙ୍କର ଫେସ୍ ଦେଖାଯାଉଛି ଯେଉଁମାନେ ସବୁ ସୌମ୍ୟଙ୍କୁ ହତ୍ୟା କରିଛନ୍ତି। ଓମ୍ ଆସିକି କହିଲା କି, ଓମ୍ କହିଲା କି ମୋର ଆଜ୍ଞା କୁନାଲ ରଞ୍ଜିତ ପାତ୍ରକୁ ଡକେଇଲି। କିନ୍ତୁ ସବୁ ସତ୍ତ୍ୱେ ଯଦି ପୋଲିସ ତାର ଇନଭେଷ୍ଟିଗେସନରେ ସାଧାରଣ ମୋବାଇଲଟେ ଡିସ୍କଭରି କରିପାରୁନି, ତାହେଲେ ପୁଲିସ ଡିପାର୍ଟମେଣ୍ଟର ଇନଭେଷ୍ଟିଗେସନଟା କେମିତି ଆମେ କହିବା this is a strong investigation by the police department or this is the weakest investigation by the police department?
Ma'am, ସୌମ୍ୟଙ୍କ ମୋବାଇଲରେ ସେମିତି କିଛି ରହିଥିଲା କି ସେ ମୋବାଇଲଟିକୁ ହିଁ ସେଠୁ ଗାୟବ କରିଦିଆଗଲା ଯେ କୌଣସି ପ୍ରକାର ପ୍ରମାଣ ନ ମିଳୁ କିମ୍ବା କୌଣସି ପ୍ରକାର ସତ୍ୟ ସାମ୍ନାକୁ ନ ଆସୁ ବୋଲି?
ମୋଷ୍ଟଲି ହେଇଥାଇପାରେ the destroying of the evidence and tampering of the evidence, because ଯଦି ମୋବାଇଲ ଧରା ପଡ଼ିଯିବ, ସେଥିରେ ଅନେକ ଜିନିଷ ତଥ୍ୟ ଥାଏ। କାରଣ ମୋବାଇଲରେ ଆପଣ ହ୍ୱାଟ୍ସଆପ୍ ଚାଟ୍ କରିଥିବେ, ଅନେକ ଗୁଡ଼ିଏ ରେକର୍ଡ଼ିଂ ଥାଏ, ଯେଉଁଟାକି କୁନାଲ ଗଙ୍ଗୱାଲଙ୍କର, ଦୟାଲ ଗଙ୍ଗୱାଲଙ୍କର କିଛି ରୋଲ୍ ଯଦି ଏଷ୍ଟାବ୍ଲିଶ ହେଇଯିବ, ଦୟାଲ ଗଙ୍ଗୱାଲଙ୍କୁ ସେ 2 ଦିନ ପୂର୍ବରୁ କ'ଣ ମେସେଜ ଦେଇଥିଲେ, ଦୟାଲ ଗଙ୍ଗୱାଲ ତାଙ୍କୁ କ'ଣ ରିପ୍ଲାଏ କରିଥିବେ, ଯଦି ଦୟାଲ ଗଙ୍ଗୱାଲଙ୍କର ରିଲେସନସିପ୍ ଆମର ସୌମ୍ୟଙ୍କର ହ୍ୱାଟ୍ସଆପ୍ରେ କି ମୋବାଇଲ ଚାଟ୍ରେ କିମ୍ବା ମୋବାଇଲ ତାଙ୍କର ଡାଟାରେ ସେ ଏଭିଡେନ୍ସକୁ ରଖିଥିବେ, ସେଥିପାଇଁ ଦୟା ମୋବାଇଲଟା ଲୁଚେଇ ଦେଇଥିବେ ପୁଲିସ ଡିପାର୍ଟମେଣ୍ଟ। କାହିଁକି ନା ପୁଲିସ ଡିପାର୍ଟମେଣ୍ଟ ବର୍ତ୍ତମାନ ପୁଲିସ ଏଠି ଅପରାଧୀ ସାଜିଛି। ଆମର ସବୁଠୁ ବଡ଼ କଥା, ସୌମ୍ୟ ହତ୍ୟା ଘଟଣାରେ ପୁଲିସ ଅପରାଧୀ ଏଠି, ପୁଲିସ ଏଠି ଅପରାଧୀ ସାଜିଛି। Police is the accused, police is not the, ଏଇଟା ପୁଲିସକୁ ଆମେ କହିପାରିବାନି କି ପୁଲିସ ଏଠି ଆକ୍ୟୁଜ୍ ନୁହେଁ, police is the main accused କହିଲେ ଚଳିବ। ଯଦି ଦୟାଲ ଗଙ୍ଗୱାଲ ସାଧାରଣ ସେଇ ଜାଗାରେ ପୁଲିସ ଡିପାର୍ଟମେଣ୍ଟ ଥାଇକି ପୁଲିସକୁ ରକ୍ଷା କରିପାରୁନାହାନ୍ତି, ତାହେଲେ ଦୟାଲ ଗଙ୍ଗୱାଲଙ୍କ ରୋଲଟା ପୁରା ପ୍ରୋମିନେଣ୍ଟଲି ଦେଖାଯାଉଛି, ଯୋଉଠି ପୁଲିସର ସୌମ୍ୟର ଫୋନକୁ ପୁଲିସ ଡିସ୍କଭରି କରିପାରୁନାହାନ୍ତି। ସୌମ୍ୟର ଫୋନକୁ ତ ସୌମ୍ୟର ଫୋନ ଯଦି ମିଳନ୍ତା, ତାହେଲେ ପୁଲିସ ତାଙ୍କ ମା ବାପା ଅନେକ ଜିନିଷ ଜାଣିପାରିଥାନ୍ତେ। ଯୋଉଠି ପୁଲିସ ନିଜେ ଏଭିଡେନ୍ସକୁ ଟ୍ୟାମ୍ପରିଂ କରୁଛନ୍ତି, ଡେଷ୍ଟ୍ରଇଂ ଏଭିଡେନ୍ସ କରୁଛନ୍ତି, ତାଙ୍କ ମା ବାପାଙ୍କୁ ପୋଷ୍ଟମର୍ଟମ ରିପୋର୍ଟ ଦେଉନାହାନ୍ତି, ତ ଏ ଯେତେବେଳେ ସବୁ ଜିନିଷ ଦେଖାଯାଉଛି, ଯେତେବେଳେ ଆପଣ ସବୁ ପୁରା ହୋଲ୍ ଇନଭେଷ୍ଟିଗେସନକୁ ଦେଖୁଛନ୍ତି, ଏଠି କୋଉଠି ନା କୋଉଠି ସନ୍ଦେହ ବଢ଼ିଯାଉଛି। ସୌମ୍ୟଙ୍କ ଘଟଣାରେ ପ୍ରକୃତ ଦୋଷୀ କି ପୋଲିସ ଆରେଷ୍ଟ କରିବେ ନା ଯେଉଁ କ୍ରାଇମ୍ ବ୍ରାଞ୍ଚ ଏଡିଜେ ଯାହା କହିଛନ୍ତି ଯେ ତଦନ୍ତ ଭାରକୁ ଆଗକୁ ନେଉଛନ୍ତି, ସେଇ ତଦନ୍ତ ଭାରକୁ ଦିଗହରା କରିବେ ନାହିଁ ତ? କାହିଁକି ନା ଏଠି ପ୍ରଶ୍ନ ଉଠୁଛି, ମୋବାଇଲ ଫୋନ୍ ଏବେ ଯାଏଁ ପୋଲିସ ଡିଟେନ୍ କଲାଣି ନା କରିନି? ଯଦି ପୋଲିସ ଡିଟେନ୍ କଲାଣି, ତାହେଲେ ଡିସିଜ୍ର ମଦର ଫାଦରକୁ କାହିଁକି ହ୍ୟାଣ୍ଡ ଓଭର କରିନାହାନ୍ତି? ପ୍ରଥମ କଥା ହେଲା ତାଙ୍କୁ ହ୍ୟାଣ୍ଡ ଓଭର କରିବା କଥା। ଯାହା ବି ପୁଅର ଚେନ୍ ହଉ, ମୁଦି ହଉ, ପର୍ସ ହଉ, ସବୁ କିଛି, this is the police manual and this is the procedure of the law. ଯାହା ବି ଆପଣ ଡିସିଜ୍ ପାଖରେ ଥିବ, ସବୁ କିଛି ତାଙ୍କର ମା ବାପା ଜୀବିତ ଅଛନ୍ତି, ତାଙ୍କ ମା ବାପାଙ୍କୁ ହ୍ୟାଣ୍ଡ ଓଭର କରିବ। ପୋଷ୍ଟମର୍ଟମ ରିପୋର୍ଟ ତାଙ୍କ ମାଆକୁ ବାପାଙ୍କୁ ହ୍ୟାଣ୍ଡ ଓଭର କରିବ। ଆଉ ଗୋଟେ କଥା କହିବି, ଯଦି ସରକାର ମୋ କଥାକୁ ଶୁଣିବେ, ସୌମ୍ୟ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି କରିଥିଲେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି। ମୁଁ ଏଇଟା ଆପଣଙ୍କର ଟିଭି ମାଧ୍ୟମରେ ମୋହନ ମାଝୀ ସରକାରଙ୍କୁ ନିବେଦନ କରୁଛି, ଆମର ବିଶ୍ୱ ଲ ମିନିଷ୍ଟରକୁ ମଧ୍ୟ ମୁଁ ନିବେଦନ କରୁଛି, ଯଦି ତାଙ୍କର ବାପାଙ୍କୁ କି ମାଆଙ୍କୁ କିଛି ଆର୍ଥିକ ସାହାଯ୍ୟ ଦେଇପାରିବେ କିମ୍ବା ସରକାରୀ ଚାକିରିଟେ, ତାଙ୍କ ମା ବଞ୍ଚିଛନ୍ତି, ତାଙ୍କ ମା ଏବେ ବି ମଧ୍ୟ ସେଇ ଧୈର୍ଯ୍ୟ ରଖିଛନ୍ତି, ତାଙ୍କ ପରିବାର ଯଦି କିଏ ବଞ୍ଚିଛନ୍ତି, ତାଙ୍କୁ ଗୋଟେ ସରକାରୀ ଚାକିରି ଦିଅନ୍ତୁ। ଏଇଟା ମୋ ତରଫରୁ, ଓଡ଼ିଶାବାସୀଙ୍କ ତରଫରୁ ଗୋଟେ ସ୍ମଲ୍ ରିକ୍ୱେଷ୍ଟ କରୁଛୁ। କାହିଁକି ନା ସେ ପରିବାରରେ ଆଉ କେହି ନାହାନ୍ତି।
ତାଙ୍କର ଚଳିବା, ତାଙ୍କର ଫ୍ୟୁଚର ସବୁ ତାଙ୍କର ପୁଅ ଥିଲା, ସୌମ୍ୟ ଥିଲା। ବର୍ତ୍ତମାନ ସୌମ୍ୟ ନାହାନ୍ତି। ସେ ପରିବାର, ସେ ମା ବାପା ଚଳିବେ କେମିତି? ଅନେକ ଦିଗକୁ ଆମେ ଆଲୋଚନା କରୁଛୁ। ବର୍ତ୍ତମାନ ପ୍ରଥମ ରହିଲା ନ୍ୟାୟ, ଯେଉଁଟା ଆମର ପୋଲିସ ତଦନ୍ତ ବିଭାଗ ଦେବ। ସେ ତଦନ୍ତଟାକୁ କେମିତି ନେବେ? କାହିଁକି ଓମ୍ ଆଉ ସେ ୨ଟା ଝିଅ ବର୍ତ୍ତମାନ ବହୁତ ସସ୍ପେକ୍ଟରେ ଅଛନ୍ତି। ଓମ୍ ଆଉ ୨ଟା ଝିଅରୁ ହିଁ ସୌମ୍ୟଙ୍କର ହତ୍ୟା ହେଇଛି। ଓମ୍ ଗାଡ଼ିରେ ନେଇକି ଆସିଲେ, ସେ ୨ଟା ଝିଅ ସହିତ ଧକ୍କା ହେଲା। ଯେଉଁ ୨ଟା ଝିଅ ଜାଗା ଛାଡ଼ିକି ପଳେଇଲେ, ଏ ଲୋକମାନେ ତାଙ୍କୁ ପିଟି ଦେଲେ। ଏ ୨ଟା ଝିଅ ସେ ଜାଗାରୁ ପଳେଇଲେ, ଯାହାର ଅସଦାଚରଣ ହେଲା ସେମାନେ ପଳେଇଲେ। ଓମ୍ ଠିଆ ହେଲା, ଯିଏ ପଛପଟେ ସୌମ୍ୟ ଯେଉଁ ଗାଡ଼ିରେ ବସିଥିଲା, ସିଏ ତାକୁ ହତ୍ୟା ହେଇଗଲା। It is not, ଏଇଟା ଟିକେ ଆପଣଙ୍କୁ ଲାଗୁନି ଏଇଟା ଟିକେ କିଛି ଗୋଟେ ଡିଫରେଣ୍ଟ ଷ୍ଟୋରି ଅଛି, ଗୋଟେ ବଡ଼ ଷଡ଼ଯନ୍ତ୍ର ଅଛି? ନିଶ୍ଚୟ ଆ ପଛରେ ବହୁତ ବଡ଼ ଷଡ଼ଯନ୍ତ୍ର ଅଛି। ସୌମ୍ୟର ଘଟଣାରେ ଯାହା ଦେଖାଯାଉଛି ତାହା ନୁହେଁ। ଯଦି ପୋଲିସର ତଦନ୍ତ ଠିକ୍ ଜାଗାରେ ନ କରିବେ, ମନେ ରଖନ୍ତୁ, ଅପରାଧୀ ଖସିଯିବ ଆଜ୍ଞା। ଅପରାଧୀ ତମ ଆଖି ଆଗରେ ବୁଲୁଛି, କିନ୍ତୁ ପୋଲିସ କାହିଁକି ବର୍ତ୍ତମାନ ଯାଏଁ ଠିକ୍ ତଦନ୍ତ କରୁନାହିଁ? ସେଥିପାଇଁ ଲୋକମାନଙ୍କ ମନ ଭିତରେ ଗୋଟେ ସନ୍ଦେହ ଆସୁଛି। ବିଶ୍ୱାସ ମଧ୍ୟ ପୁଲିସ ଡିପାର୍ଟମେଣ୍ଟକୁ କରିବେ ନା କରିବେନି, ତାହା ମଧ୍ୟ ବଡ଼, ମାନେ ଗୋଟେ ବହୁତ ବଡ଼, ମୁଁ କହିବି, it's a very question, very very big question, ବହୁତ ବଡ଼ ପ୍ରଶ୍ନବାଚୀ। ଆଶା କରୁଛି ସମସ୍ତେ ଓଡ଼ିଶାବାସୀ ମିଶିକିନା, ଆପଣଙ୍କ ଅନେକ ଚ୍ୟାନେଲ ମାଧ୍ୟମରେ ଯେଉଁମାନେ ଦେଖୁଥିବେ, ସମସ୍ତେ ମିଶିକି ଆଜ୍ଞା ସୌମ୍ୟର ମାଆର ପଣତକାନି ଯେଉଁ ଖାଲି ହେଇଯାଇଛି, ସେ ନ୍ୟାୟ ମାଗୁଛନ୍ତି। ସେ ମାଆର କାନ୍ଦର ଚିତ୍କାର, ସେ ମାଆର ଯେଉଁ ଭାବରେ କାନ୍ଦୁଛନ୍ତି, ସେ ମାଆର ଦୁଃଖ, ସମସ୍ତେ ଆମେ ମିଶିକି ଚେଷ୍ଟା କରିବା କିଛି କମେଇ ଦେବା, ସେ ମାଆଙ୍କୁ କେମିତି ନ୍ୟାୟ ମିଳିବ। ଆମେ ସମସ୍ତେ ଯେତେବେଳେ ଓଡ଼ିଶାବାସୀ ଏକତ୍ରିତ ହେବେ, ମନେ ରଖନ୍ତୁ, ଥରେ ଓଡ଼ିଶାବାସୀ ଏକତ୍ରିତ ହୁଅନ୍ତୁ, ସମସ୍ତେ ଆସିକି ଆମ ରାଜଧାନୀରେ ଆମେ ଠିଆ ହେବା ମୋହନ ମାଝୀ ଘର ଆଗରେ। ଆଜ୍ଞା, ନ୍ୟାୟ ଦରକାର, ନ୍ୟାୟ ଦରକାର। ଦେଖିବା କି ଓଡ଼ିଶାବାସୀ ଜିତୁଛନ୍ତି ନା ପୁଲିସ ବିଭାଗ ଜିତୁଛନ୍ତି। ଥରେ ଆମେ ନ୍ୟାୟ ପାଇଁ ଏକତ୍ରିତ ହେବାକୁ ପଡ଼ିବ। ଆଶା କରୁଛି ସୌମ୍ୟ ଘଟଣାରେ ଯଦି ପୁଲିସ ନ୍ୟାୟ ଦେବେ, ନ୍ୟାୟ ନ ଦେବେ, ତାହେଲେ ଓଡ଼ିଶାବାସୀର ବଳ ଦେଖିବାକୁ ପଡ଼ିବ। ସୌମ୍ୟକୁ ଆମେ ସମସ୍ତେ ମିଶି କେମିତି ନ୍ୟାୟ ଦେବା, ତା ପ୍ରତି ଆମେ ସମସ୍ତେ ଧ୍ୟାନ ଦେବା।
ମ୍ୟାମ୍, ଶେଷ ପ୍ରଶ୍ନ ରହିବ ଆପଣଙ୍କ ପାଖରେ। ବର୍ତ୍ତମାନ ଯଦି ଦେଖିବା, ପୋଲିସ ବିଭାଗ ଉପରେ ଗୋଟେ ପ୍ରଶ୍ନ ରହିବ। ଯେଉଁ ପୋଲିସ ହୋମଗାର୍ଡ କନେଷ୍ଟବଳ ସେଠି ଉପସ୍ଥିତ ରହିଥିଲେ, ସେମାନଙ୍କୁ ସସ୍ପେଣ୍ଡ କରିଦିଆଗଲା। ଯେଉଁ ଆଇଆଇସି ସେଥିରେ ଭୂମିକାରେ ରହୁଥିଲେ, ଗୋଟେ ଉପସ୍ଥିତ ସେ ମଧ୍ୟ ରହିଥିଲେ, ଆଇଆଇସିଙ୍କୁ ଟ୍ରାନ୍ସଫର କରାଗଲା। ବର୍ତ୍ତମାନ ଯେଉଁ ଏଡିଜିଙ୍କୁ ନେଇକି ଅନେକ ପ୍ରଶ୍ନ ସୃଷ୍ଟି ହେଉଥିଲା ଏବଂ ଘର ପରିବାର ମଧ୍ୟ ଅନେକ ଅଭିଯୋଗ କରୁଥିଲେ ଏଡିଜିଙ୍କୁ ନେଇକି, ତାଙ୍କୁ ବଦଳି କରାଗଲା। ତ ଏଠି ଯେଉଁ ଆଉ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି ପୁରା ଇନଭେଷ୍ଟିଗେସନ ଯେ ମବ୍ ଲିଞ୍ଚିଂ 103 ସବସେକ୍ସନ 2 ଯୋଉଟା ଲାଗିବା କଥା, ସେଇଟା ଲାଗୁନାହିଁ। କ'ଣ ରହିଛି କାରଣ? ଆଉ ବଡ଼ ବଡ଼ିଆଙ୍କୁ ବଦଳି କରିବା, ତଳେ ଯୋଉ ପୋଲିସ କର୍ମଚାରୀ ରହିଛନ୍ତି ତାଙ୍କୁ ସସ୍ପେଣ୍ଡ କରିବା, ପୋଲିସକୁ ଆ ଭିତରକୁ ଜମା ଇନଭେଷ୍ଟିଗେସନ ଭିତରକୁ ନ ନବା, ମବ୍ ଲିଞ୍ଚିଂ ନ ଲଗେଇବା, କୋଉଠି ନା କୋଉଠି ଦର୍ଶାଉଛି ଯେ ପୋଲିସକୁ ଏସବୁ ଜିନିଷରୁ ଡାଇଭର୍ଟ କରାଯାଉଛି କି?
ଷ୍ଟ୍ରିକ୍ଟ ଆକ୍ସନ୍ ଦରକାର। ଯେତେବେଳେ ଯେ ଆପଣ ଷ୍ଟ୍ରିକ୍ଟ ଆକ୍ସନ୍ ନେବେ ନାହିଁ, ଆମେ ଗୋଟେ ଗଭର୍ଣ୍ଣମେଣ୍ଟ କେତେବେଳେ ଆମେ ସେ ଗଭର୍ଣ୍ଣମେଣ୍ଟକୁ ରିଲାଏ କରୁ ଜାଣିଛନ୍ତି? ଯେତେବେଳେ ସେ ଗଭର୍ଣ୍ଣମେଣ୍ଟ ରିଲାଏ କରିବା, ଯେତେବେଳେ ଲୋକମାନଙ୍କୁ ନ୍ୟାୟ ଦେବ। ନହେଲେ ତ ଲୋକମାନଙ୍କୁ ସେମିତି କୌଣସି ଆବଶ୍ୟକତା ନାହିଁ ନା। ବର୍ତ୍ତମାନ ଲୋକମାନେ ଜାଣିବା ଦରକାର ଯେ ଆମ ଓଡ଼ିଶାରେ ଗୋଟେ ଏମିତି ସରକାର ଅଛନ୍ତି, ଜିରୋ ଟଲରେନ୍ସ ଟୁୱାର୍ଡସ୍ କ୍ରିମିନାଲ ଯେଉଁ କୁହାହେଉଛି, ତାର ମାନେଟା ହେଲା ଆମେ ଅପରାଧୀମାନଙ୍କୁ ତୁରନ୍ତ ଖୋଜିବା ଆଉ ସାଧାରଣ ଜନତାକୁ ନ୍ୟାୟ ଦେବା। ଯେତେବେଳେ ଆମର କଲୋନିଆଲ ଲ ବଦଳିଗଲା, ଯେତେବେଳେ ଆମେ ଭାରତୀୟ ନ୍ୟାୟ ସଂହିତା ଆସିଲା, ସେତେବେଳେ ପୁଲିସ ମାନେ ନାହିଁ, ଆମେ ସମସ୍ତେ ଅପରାଧୀ ଆଜ୍ଞା। ଯିଏ ବି କୌଣସି ଗୋଟେ ଅପରାଧ କାର୍ଯ୍ୟ କରିବ, ଅଲ୍ ପର୍ସନ୍ସ ଆର୍ କଲପ୍ରିଟ୍, ସେମାନେ ସମସ୍ତେ ହେଲେ କଲପ୍ରିଟ୍। ଯେତେବେଳେ ଏଠି ପୁଲିସ ଡିପାର୍ଟମେଣ୍ଟ ନିଜେ ସନ୍ଦେହରେ ଆସୁଛି, ଆଉ ସବୁଠୁ ବଡ଼ କଥା, ସେତେବେଳେ ସେ ଭିଡ଼ିଓଟାକୁ ଆପଣ ସମସ୍ତେ ଦେଖିବେ, ସେଠି ଗୋଟେ ପୋଲିସ ଆଜ୍ଞା ଅଛି, ଯେଉଁ ପୋଲିସର ୱିଟନେସ୍, ପୋଲିସ ଏଠି ମଧ୍ୟ ଗୋଟେ ଜାଗାରେ ଟେଷ୍ଟିମୋନି। ସୌମ୍ୟ ଘଟଣାରେ ସବୁଠୁ ବଡ଼ କଥା ହେଲା police testimony. Police is a witness, biggest witness, eye witness ଯେଉଁ କୁହାଯାଏ ଆମର। ଯଦି ଏଇ ଘଟଣାରେ, ସୌମ୍ୟ ଘଟଣାରେ ସବୁ I ୱିଟନେସେସ୍ ବଞ୍ଚିଛନ୍ତି, ସବୁ I ୱିଟନେସେସ୍ ଅଛନ୍ତି, ପୁଲିସ ନିଜେ ଏଠି I witness, ତାହେଲେ ସୌମ୍ୟ ଘଟଣାରେ ତଦନ୍ତ କାହିଁକି ବିଳମ୍ବ ହେଉଛି? କାହିଁକି ପୋଲିସ ତଦନ୍ତ ବିଳମ୍ବ କରୁଛି? କାହିଁକି ପୋଲିସ ଠିକ ଜାଗାରେ ପହଞ୍ଚି ପାରୁନି? ଯେତେବେଳେ ପୋଲିସ ନିଜେ I witness ଅଛି, ନିଜେ ଦେଖିଛି ସୌମ୍ୟ ସହିତ କ'ଣ ଘଟିଲା, ସେଠି ନ୍ୟାୟ ମିଳିବାରେ କ'ଣ ବିଳମ୍ବ ଘଟୁଛି? କାହିଁକି ବିଳମ୍ବ ଘଟୁଛି ଆଉ କେଉଁଠି ଅସୁବିଧା ରହୁଛି? ଷ୍ଟ୍ରିକ୍ଟ ଆକ୍ସନ୍ କାହିଁକି ପୋଲିସ ବିପକ୍ଷରେ ନିଆଯାଇପାରୁନି? ଯେଉଁଠି ପୋଲିସକୁ ପଚରା ଯାଉନି, କେବଳ ତମେ ଟ୍ରାନ୍ସଫର କରେଇ ଦେଉଛ, ନହେଲେ ହୋମ୍ ଡିପାର୍ଟମେଣ୍ଟରେ ବସେଇ ଦେଉଛ। ଏଇଟା କ'ଣ? This is the, ଏଇଟାକୁ ଆମେ କହିବା this is the punishment? No, not at all. ଏଟାକୁ ପନିଶମେଣ୍ଟ କୁହାଯିବନି। ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ ସ୍ଥାନାନ୍ତର ହେଲା ତ ଏଇଟାକୁ କ'ଣ ପନିଶମେଣ୍ଟ କୁହାଯିବ? ସେମାନଙ୍କର ଚାକିରିରେ ରହିକି ଯଦି ସେମାନେ ବର୍ତ୍ତମାନ ଅଛନ୍ତି ପୁଲିସ ଡିପାର୍ଟମେଣ୍ଟରେ, ତାହେଲେ ତଦନ୍ତଟାକୁ ବାଟବଣା କେମିତି କରିବେନି? ମୁଁ I am very sure, ଯଦି ପୁଲିସ ଡିପାର୍ଟମେଣ୍ଟରେ ପୁଲିସ ଥିବ, ଗୋଟେ ତଦନ୍ତ ହେବ, ସେ ତଦନ୍ତ କେବେ ଫେୟାର ତଦନ୍ତ ହବ? ଫେୟାର ଇନଭେଷ୍ଟିଗେସନ ହବ? No, never. ସେଇ ପୁଲିସ ଅଫିସର ମାନଙ୍କୁ ଯଦି ତମେ ଚାକିରିରୁ ବାହାର କରିଦେବ, ପୁରା ଚାକିରି ବାହାର କରିକି ଯେମିତି ନର୍ମାଲ ଲୋକମାନଙ୍କୁ, ଏକ୍ୟୁଜ ମାନଙ୍କୁ ଯେମିତି ପ୍ରୋସିଡିଂ କରାଯାଏ, ସେମାନଙ୍କ ଷ୍ଟେଟମେଣ୍ଟ, ଯଦି ଜଣକ ପ୍ରେଜେଣ୍ଟ ଜଣକ ହତ୍ୟା ହେଇଛି, ସେଠି ପୁଲିସ କ'ଣ କରୁଥିଲା? ଯଦି ପୁଲିସ ସେଇମାନଙ୍କୁ ଧରିକି ସେମାନଙ୍କୁ ଜେଲ୍ ଭିତରେ ନ ପୁରେଇବ, ସେମାନଙ୍କୁ ୱିଟନେସ୍ କରିକି ଥାନାକୁ ନ ପଠେଇବ ଏକ୍ଜାମିନ୍ ନ କରିବା ପାଇଁ, ତାହେଲେ ଏଠି ଫେୟାର ଇନଭେଷ୍ଟିଗେସନ କେମିତି କରାଗଲା? କୋଉ ୱେରେ ଆମେ କହିବା this is the fair investigation by the police department? And as for the BNS, ଭାରତୀୟ ନ୍ୟାୟ ସଂହିତା 103 ସବସେକ୍ସନ 1 ଯୋଉଟା କୁହାହେଉଛି, ଯୋଉଟାକୁ କୁହାହେଉଛି ମର୍ଡରର ପନିଶମେଣ୍ଟ କୁହାଯାଉଛି, 103 ସବସେକ୍ସନ 1, ମର୍ଡର ମାନେ ଇଣ୍ଡିଭିଜୁଆଲ ଆପଣଙ୍କୁ ମର୍ଡରରେ ଅନ୍ତର୍ଭୁକ୍ତ କରାଯିବ କି ଇଏ ପିଟିଛି, ଆକୁ ରଖାହବ ଗୋଟେ ଅପସନ୍, ଇଏ ଗାଳି କରିଛି, ଇଏ କରିଛି, କ'ଣ କହିଲେ ଆପଣଙ୍କୁ ଇନଷ୍ଟିଗେଟ୍ କରିଛି, ଇଏ ପ୍ରୋଭୋକେଟେଡ୍ କରିଛି। ଯଦି ମବ୍ ଲିଞ୍ଚିଂ କରାଯିବ 103 of subsection 2 BNS, ତାହେଲେ ସେଠି ଯେତେ ଥିଲେ, even including the police department, ସେ ଯେଉଁ ପୁଲିସ ଗୋଟେ ହାବିଲଦାର ସେଠି ଠିଆ ହେଇଥିଲା, ସିଏ ମଧ୍ୟ ମବ୍ ଲିଞ୍ଚିଂ ଏଫଆଇଆର ରେଜିଷ୍ଟର ହେବ। ଯେତେ ମବ୍ରେ ଥିଲେ, ଯେଉଁ ଭିଡ଼ରେ ଥିଲେ, ଇଚ୍ ଆଣ୍ଡ ଏଭ୍ରି ୱାନ୍ ଗୋଟିଏ ସେକ୍ସନ ଲାଗିବ, 103 ସବସେକ୍ସନ 2। ଯଦି ସବସେକ୍ସନ 103 ସବସେକ୍ସନ 1 ଲାଗିବ, ଇଣ୍ଡିଭିଜୁଆଲ ୱାଇଜ୍ ଲାଗିବ। ଇଏ ପିଟିକି ବେକ ଧରିଥିଲା, ତାକୁ ଲାଗିବ 103। ଇଏ ତାକୁ ମବ୍ ଲିଞ୍ଚ, ତାକୁ ଗାଳି କରୁଥିଲା, 294 ଲାଗିବ। କାହା ପାଖରେ 107 ଲାଗିବ। ତ ଡିଫରେଣ୍ଟ ସେକ୍ସନ ଲାଗିବ। କିଏ ଖସିଯିବ, କିଏ ବଞ୍ଚିଯିବ, କିଏ ଦୋଷୀ ଏଠି ଫସିଯିବ। ଏଇ ଯେଉଁ ପୁଲିସର ଯେଉଁ ଇନଭେଷ୍ଟିଗେସନଟା, ଗୋଟିଏ ସେକ୍ସନ ଲଗାନ୍ତୁ ନା, ଏଠି ମୋର ଦେନ୍ 5 ପର୍ସନ ଅଛନ୍ତି। ଏଗେନ୍ I M ସେଇଂ, ଏଇଟା ମବ୍ ଲିଞ୍ଚିଂ କେସ୍ରେ ଆସୁଛି। ମୋର ଦେନ୍ 5 ପରସେଣ୍ଟ ରେସ୍କୁ ନେଇକି ଗୋଟେ ଆମର ଫେକ୍ ଯେଉଁ ରିମରକୁ ନେଇକିନା ଜଣଙ୍କର ହତ୍ୟା ହେଇଯାଇଛି। This is the mob lynching case. Police 103 subsection 2ରେ ବିଏନ୍ଏସ୍ରେ register କରୁନା। ପନିଶମେଣ୍ଟ ହେଲା ଡେଥ୍ ପନିଶମେଣ୍ଟ, ନହେଲେ ଆପଣଙ୍କର ଲାଇଫ୍ ଡିଟରେଣ୍ଟ ପନିଶମେଣ୍ଟ, ନହେଲେ ଫାଇନ୍ ପଡ଼ିବ। ସମସ୍ତଙ୍କୁ ଗୋଟିଏ ଦଣ୍ଡ ମିଳିବ, ଡେଥ୍ ନହେଲେ ଲାଇଫ୍ ଇମ୍ପ୍ରିଜମେଣ୍ଟ, ନହେଲେ ଫାଇନ୍ ଅର୍ ଫାଇନ୍, ବୋଥ୍। ସମସ୍ତଙ୍କୁ ଗୋଟେ ବି ଆପଣ ଦେଖିବେ ଲାଇଫ୍ ଇମ୍ପ୍ରିଜମେଣ୍ଟ, ସମସ୍ତଙ୍କୁ ଲାଇଫ୍ ଇମ୍ପ୍ରିଜମେଣ୍ଟ ହେବ। କିନ୍ତୁ ପୁଲିସ ଯେଉଁ ଗେମ୍ ଖେଳୁଛନ୍ତି ଏଫଆଇଆର୍ କୁ ନେଇକିନା, ଆମେ 103 ସବସେକ୍ସନ 1 କରିବୁ, ତାପରେ ସେଥିରୁ ଚାର୍ଜସିଟ୍ ଫାଇଲ୍ କଲା ବେଳକୁ ରାମକୁ ଆମେ ଗୋଟେ ନନ୍ ବେଲେବୁଲ ଦଫାରେ ରଖିବୁ, ଶ୍ୟାମକୁ ବେଲେବୁଲ ଦଫାରେ ରଖିବୁ। ତାପରେ ବିଏନ୍ଏସ୍ ଖେଳର ଆମେ ଯେଉଁ କୁହାହେଇଛି ଭାରତୀୟ ନ୍ୟାୟ ସଂହିତା, କୋଲୋନିଆଲ ମାଇଣ୍ଡସେଟ୍କୁ ବଦଳିବା ଦରକାର ଅଛି। ପ୍ରଥମେ ତ ପୁଲିସ ମାନଙ୍କର କୋଲୋନିଆଲ ମାଇଣ୍ଡସେଟ୍ ବଦଳିବା ଦରକାର ଅଛି, ତାପରେ ଯାଇକି ସାଧାରଣ ଜନତାକୁ ସେମାନେ ନ୍ୟାୟ ଦେବେ। ପ୍ରଥମ କଥା ହେଉଛି, ସାଧାରଣ ଜନତା ପୁଲିସକୁ କେତେବେଳେ ବିଶ୍ୱାସ କରିବ? ଯେତେବେଳେ ପୁଲିସ ଏକ୍ଜାମ୍ପଲ ସେଟ୍ କରିବ, police strong and fair investigation କରିବ, ପୁଲିସ ସାଧାରଣ ଲୋକଙ୍କୁ ଭରସା ଦେବ। ପୁଲିସ କେତେବେଳେ ସେ ମା ପାଖକୁ ଗଲେଣି, ସେ ମାକୁ ପଚାରିଲେଣି, ମା, ତମର ଯେଉଁ ପଣତ କାଲିରେ ଯେଉଁ ତମେ ମାଗୁଛ କାନ୍ଦିକିନା ଭିକ୍ଷା ପାଇଁ, ଆମେ ତମକୁ ନ୍ୟାୟ ଦେବୁ, ଭରସା ଦେଲେଣି?
ମ୍ୟାମ୍, ଆଉ ଗୋଟେ ମଧ୍ୟ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି। ଯେଉଁ 2 ଜଣ ଯୁବତୀ ରହିଥିଲେ, ଯେତେବେଳେ 2 ଜଣ ଯୁବତୀ ଏଫଆଇଆର୍ କରିଥିଲେ ଯେ ତାଙ୍କୁ ରେପ୍ କରିବା ପାଇଁ ଚେଷ୍ଟା କରାଯାଇଛି ସୌମ୍ୟଙ୍କ ଦ୍ୱାରା, ଯାହା ପାଇଁ ଗୋଟେ ଏଫଆଇଆର୍ ଲେଖିଥିଲେ, ତା ପରବର୍ତ୍ତୀ ସମୟରେ ଯଦି ଦେଖିବା ସୌମ୍ୟଙ୍କର ହତ୍ୟା ହୋଇଗଲା। ସେ ଯୁବତୀ 2 ଜଣ ଆସିକି ମିଡ଼ିଆ ସାମ୍ନାରେ ବାଇଟ୍ ଦେଉଛନ୍ତି, ଆଉ ଯେଉଁ ଡ୍ରେସ୍ଟିକୁ ନେଇକି ସେ କହୁଛନ୍ତି ସେଇ ସୌମ୍ୟ ଡ୍ରେସ୍ଟିକୁ ଚିରି ଦେଇଛନ୍ତି କିମ୍ବା ଫାଡ଼ି ଦେଇଛନ୍ତି। ତ ଏଇଟା ମଧ୍ୟ ଗୋଟେ କୋଉଠି ନା କୋଉଠି ପୋଲିସର ପ୍ରୋସେସ୍ ଭିତରେ, ଇନଭେଷ୍ଟିଗେସନ ପ୍ରୋସେସ୍ ଭିତରେ ଆସିବା କଥା ଯେ ଏସବୁ ତଥ୍ୟ ପ୍ରଥମେ ପୋଲିସ ପାଖକୁ ଯିବା କଥା। ଏସବୁ ଯେଉଁ ଏଭିଡେନ୍ସ ରହୁଛି କିମ୍ବା ଯେଉଁ ସବୁ ପ୍ରୁଫ୍ ରହୁଛି, ଡ୍ରେସ୍ ହଉ କିମ୍ବା ଯାହା ବି ରହୁଛି, ସେ ସବୁ ପୋଲିସ ପାଖକୁ ଯିବା କଥା। କିନ୍ତୁ ତା ନ ହୋଇକି ମିଡ଼ିଆ ସାମ୍ନାକୁ ହଠାତ୍ ଆସିବା, ପୋଲିସର ଇନଭେଷ୍ଟିଗେସନ ବାହାରକୁ ଯିବା, ଏଇଟା ମଧ୍ୟ କୋଉଠି ନା କୋଉଠି ଗୋଟେ ବଡ଼ ପ୍ରଶ୍ନ ପୋଲିସ ତଦନ୍ତ ଉପରେ ଉଠାଉଛି ଆଉ ଝିଅମାନଙ୍କର ଷ୍ଟେଟମେଣ୍ଟ ଉପରେ ମଧ୍ୟ ଉଠାଉଛି।
ଯଦି ଦେଖିବା ପାଇଁ ଯିବା, ଫାର୍ଷ୍ଟ ଜିନିଷ ହେଲା ପୋଲିସର ଯେଉଁ ଭାବରେ ସେ ଝିଅମାନେ ଷ୍ଟେଟମେଣ୍ଟ ଦେଲେ, ସେ ଝିଅମାନଙ୍କ ଷ୍ଟେଟମେଣ୍ଟ ଏକ୍ଜାମିନ୍ ହେବା ଦରକାର ଅଛି। ସେ ଝିଅମାନେ ତ ପ୍ରଥମେ ତ ମେଡ଼ିକାଲ ଯିବା କଥା ଥିଲା, ସେ ଝିଅମାନେ ପୁଲିସ ଷ୍ଟେସନ ଯିବା କଥା ଥିଲା, ସେ ପୁଲିସ ମାନେ ତାଙ୍କର ଅସଦାଚରଣର କମ୍ପ୍ଲେନ୍ ଦେବା କଥା ଥିଲା। ଏ 2ଟା ଝିଅ କ'ଣ ପାଇଁ ପଳେଇଲେ ଏଠିକି ଗହଳିକୁ? ଗାଁ ଲୋକମାନେ ଯେଉଁ ଭାବରେ ମିଶିଗଲେ, ଯେଉଁ କେସ୍ଟା ଯେଉଁ ତିଆରି କରାଗଲା, ଗୋଟେ ଘଟଣାକୁ ତିଆରି କରାଗଲା, ଗୋଟେ ଘଟଣାକୁ ବର୍ଣ୍ଣନା କରାଗଲା, ଗୋଟେ ଘଟଣାକୁ କ୍ରିଏଟ୍ କରାଗଲା। ଆଉ ସେଇ ସମୟରେ ଯେତେବେଳେ ଓମ ତାର ସାଙ୍ଗ କୁନାଲକୁ ଡାକିଲା, କୁନାଲ ରଞ୍ଜିତ ପାତ୍ରକୁ ଡାକିଲା, ସେଥିରେ ଆପଣ ବିନୋଦ ବେହେରା ଡକା ହେଲା, ଏ ସମସ୍ତେ ତ ସେ ବାଲିଅନ୍ତା ଘଟଣାର ନାହିଁ ନା? ତାହେଲେ ବାଲିଅନ୍ତା ଘଟଣାର ସେମାନେ କେମିତି ଏତେ ବାଟ ଆସିଲେ? ତା ମାନେ ହେଲା ସେ ଘଟଣାକୁ ତିଆରି କରାଯାଇଥିଲା। ସେ 2 ଜଣ ଝିଅକୁ ସେଠି ଡକା ଯାଇଥିଲା, ଓମକୁ ସେଠି ଓମ ଫୋନ କରିକି କୁନାଲକୁ ଡାକିଥିଲା, ରଞ୍ଜିତ ପାତ୍ର। ଆଜ୍ଞା, ସମସ୍ତଙ୍କର ଯଦି କନେକ୍ସନ ଅଛି, ତାହେଲେ ଏଠି ଦୟାଲ ଗଙ୍ଗୱାଲ ଏମାନଙ୍କ ସହିତ କ'ଣ ସମ୍ପର୍କ ରଖିଥିଲା? ଦୟାଲ ଗଙ୍ଗୱାଲ କାହିଁକି ତାକୁ ଗୋଟେ ସେଣ୍ଟ୍ରାଲ କର୍ମଚାରୀକୁ ତା ଘରେ ଗୋଡ଼ ମୋଡ଼ଉଥିଲା, ଗୋଡ଼ ଚିପଉଥିଲା, କାହିଁକି ତା ଘରେ ରଖିଥିଲା? ହଁ, ତାର ଜିମ୍ର କନେକ୍ସନ, ଜିମ୍ରୁ ସୌମ୍ୟର ହତ୍ୟା, ଏଇ ଭିତରେ ହିଁ ସବୁ ରହସ୍ୟ ଅଛି, ସବୁ ଷଡ଼ଯନ୍ତ୍ର ଅଛି। ଯଦି ପୁଲିସ ଫେୟାର ଇନଭେଷ୍ଟିଗେସନ କରିବ, ମନେ ରଖନ୍ତୁ, ନିଶ୍ଚୟ ନ୍ୟାୟ ମିଳିବ। ଆଉ ଯଦି ପୋଲିସ ଫେୟାର ଇନଭେଷ୍ଟିଗେସନ କରିବ ନାହିଁ, ସବୁ ଦୋଷୀ ଅଭିଯୁକ୍ତମାନଙ୍କୁ ଲୁଚେଇ ଦେବ, ଏଠି ପୋଲିସ ମଧ୍ୟ ଗୋଟେ ବଡ଼ ଅଭିଯୁକ୍ତ ସ୍ୱୟଂ ସୌମ୍ୟର ଘଟଣାରେ। ଯଦି ସୌମ୍ୟର ଘଟଣାରେ ପୋଲିସ ନିଜେ ଅଭିଯୁକ୍ତ, ଆଉ ପୋଲିସ ଏଇ ଘଟଣାକୁ କିପରି ତଦନ୍ତ କରିବେ, ପୋଲିସମାନଙ୍କୁ ଅଭିଯୁକ୍ତ କରିକି କୋର୍ଟରେ ଠିଆ କରିବେ, ଏହା ଦେଖିବା ପାଇଁ ରହିଲା। ଦୟାଲ ଗଙ୍ଗୱାଲକୁ କେବଳ ହୋମ୍ ଡିପାର୍ଟମେଣ୍ଟକୁ ଟ୍ରାନ୍ସଫର କରେଇଦେବେ ନା ତାଙ୍କଠାରୁ ଅନେକ ତଥ୍ୟ, ଏଭିଡେନ୍ସ କଲେକ୍ଟ କରିବେ ସୌମ୍ୟକୁ ନ୍ୟାୟ ଦେବା ପାଇଁ? ଏସବୁ ଜିନିଷ, ଓମ୍, ସେ ୨ଟା ଝିଅ, ସମସ୍ତଙ୍କୁ ଯଦି ପ୍ରକୃତରେ ଇନଭେଷ୍ଟିଗେସନ କରାଯିବ, ଏସବୁ ଘଟଣାରୁ ପର୍ଦ୍ଦା ଉଠିପାରିବ। ଆଉ ସୌମ୍ୟଙ୍କ ଘଟଣାରେ ଯେତେ ରହସ୍ୟ ଲୁଚି ରହିଛି, ଉପରୁ ଯେତିକି ତଳୁ ସେତିକି, ସୌମ୍ୟ ଘଟଣା ସେତିକି ରହସ୍ୟମୟ। ସବୁ ରହସ୍ୟରୁ ଆଜ୍ଞା ପର୍ଦ୍ଦା ଉଠିବ, ଗୋଟିଏ ମାଆକୁ ନ୍ୟାୟ ମିଳିବ। ଆଉ ଓଡ଼ିଶାବାସୀ ମଧ୍ୟ ଦେଖିବେ କି ଓଡ଼ିଶା ପୋଲିସର ପାରିବା ପଣିଆ କେତେ ଥିଲା ସୌମ୍ୟ ଘଟଣାରେ।
ଧନ୍ୟବାଦ ମ୍ୟାଡ଼ାମ। ଆମ ସହିତ ଆଡଭୋକେଟ୍ ମୋନାଲିସା ଗନ୍ତାୟତ ରହିଥିଲେ। ସମସ୍ତ ବିଷୟରେ ଆମେ ଆଲୋଚନା କଲେ। ଆଜିକୁ ସୌମ୍ୟ ମୃତ୍ୟୁ ଘଟଣାକୁ 18ରୁ 19 ଦିନ ହୋଇଯିବ। ଆଜି ମଧ୍ୟ ସମାନ ପ୍ରଶ୍ନ ଯେ ସୌମ୍ୟଙ୍କୁ ଷଡ଼ଯନ୍ତ୍ର କରିକି ହତ୍ୟା କରାଯାଇଛି ନା କେବଳ ଅସଦାଚରଣ କିମ୍ବା ଏକ ବଚସାରୁ ହିଁ ଏପରି ଗୋଟେ ତୁମୁଳ କାଣ୍ଡ ଘଟିଯାଇଛି? ଯଦି ବର୍ତ୍ତମାନ ସମୟର କ୍ରାଇମବ୍ରାଞ୍ଚର ଅପଡେଟ୍ ଦେଖିବା, ଦୟାଲ ଗଙ୍ଗୱାରକୁ ଟ୍ରାନ୍ସଫର କରାଯାଇଛି। ଓମ୍ର ଯିଏ ଆସିଥିଲା, କୁନାଲକୁ ଡାକିଥିଲା, କୁନାଲ ସହିତ ଯେଉଁ ରଞ୍ଜିତ ପାତ୍ର ଆସିଥିଲେ, ସିଏ ବର୍ତ୍ତମାନ ମୁଖ୍ୟ ଆସାମୀ ହିସାବରେ କ୍ରାଇମବ୍ରାଞ୍ଚ ଗିରଫ ମଧ୍ୟ କରିସାରିଛି। ଗତକାଲି କ୍ରାଇମବ୍ରାଞ୍ଚ ଆଉ ଜଣେ ବ୍ୟକ୍ତି ଯିଏ ରହିଛନ୍ତି କି ସତ୍ୟନଗରର ବିନୋଦ ବେହେରା, ତାଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଗିରଫ କରିଛି। ଆଉ ସବୁ ଜିନିଷର ଗୋଟେ ସେଣ୍ଟର ପଏଣ୍ଟ ଆସୁଛି ଯେ ଜିମ୍ କ'ଣ ରହିଥିଲା, ସେ ଜିମ୍ରେ ଏମିତି କିଛି ହୋଇଥିଲା କି ଯାହା କାରଣରୁ ସୌମ୍ୟଙ୍କର ଅନେକ ଶତ୍ରୁ ରହିଯାଇଥିଲେ, ଯାହା ପାଇଁ କି ଗୋଟେ ଏତେ ବଡ଼ ଷଡ଼ଯନ୍ତ୍ର ଆସିଯାଇଥିଲା, ଯାହାକୁ ନେଇକି ପରିବାର ଲୋକ ବର୍ତ୍ତମାନ ସୁଦ୍ଧା ସମାନ ଅଭିଯୋଗ କରୁଛନ୍ତି ଯେ ସୌମ୍ୟଙ୍କୁ ଷଡ଼ଯନ୍ତ୍ର କରିକିରି ହତ୍ୟା କରାଯାଇଛି ଆଉ ସିବିଆଇ ତଦନ୍ତର ମଧ୍ୟ ଦାବି କରୁଛନ୍ତି। ତେବେ ଏ ସବୁ ପଏଣ୍ଟର କ'ଣ ରହୁଛି ଶେଷ ପଏଣ୍ଟ, ତାହା ମଧ୍ୟ ଦେଖିବା ବାକି ରହିବ। ଆଉ ସୌମ୍ୟଙ୍କୁ ଆଉ ସୌମ୍ୟଙ୍କର ମାଙ୍କୁ କେବେ ନ୍ୟାୟ ମିଳୁଛି? ସତରେ ଏହା ବଚସାକୁ ନେଇକି ହତ୍ୟା ନା ଏହା ପଛରେ ଗୋଟେ ବଡ଼ ଷଡ଼ଯନ୍ତ୍ର ରହିଥିଲା? ଆଉ ଯଦି ଷଡ଼ଯନ୍ତ୍ର ରହିଥିଲା, ଏ ଷଡ଼ଯନ୍ତ୍ରକାରୀ କିଏ ଥିଲା ଆଉ ଷଡ଼ଯନ୍ତ୍ରର ମୁଖ୍ୟ ଭିଲିଆନ କିଏ ଥିଲା, ତାହା ଜାଣିବା ବାକି ରହିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ ଟିଭି।